ଦେଖନ୍ତୁ, +3 ସେକେଣ୍ଡ ସେମିଷ୍ଟାରର ଏଥିକ୍ସ ଆଣ୍ଡ ଭ୍ୟାଲୁଜ୍ ଯେଉଁ ରହିଛି, ତାର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ କରିବା। ଏଥିକ୍ସ ଆଣ୍ଡ ଭ୍ୟାଲୁଜ୍ର ସେକେଣ୍ଡ ନମ୍ବର ଚାପ୍ଟରରେ ଆମର ପେଟ୍ରିଓଟିଜିମ୍ ସମ୍ପର୍କରେ ରହିଛି, ଦେଶ ପ୍ରେମ ସମ୍ପର୍କରେ। ତ ତାର ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ କ୍ୱେଶ୍ଚନ୍ ଗୁଡ଼ିକୁ କରିବା। ପେନ୍ ଓ ପେପରକୁ ବ୍ୟବହାର କରିବା ପାଇଁ ଭୁଲିବ ନାହିଁ। ଭିଡ଼ିଓ ଦେଖିବା ସହିତ, ଶୁଣିବା ସହିତ, ତା ସହିତ ଯଦି ଆପଣ ଲେଖିବେ ନା, ତାହେଲେ ତିନିଥର, ଚାରିଥର, ପାଞ୍ଚ ଥର ଆପଣଙ୍କର ଏକା ସାଙ୍ଗରେ ରିଭିଜନ୍ ହେଇଯିବ। ତ ରିଭିଜନ୍ ବହୁତ ହିଁ ଅଧିକା ହେବା ଦରକାର। ଗୋଟେ ପିଲାକୁ ଏକ୍ଜାମ୍ ପାଇଁ ଯଦି ପ୍ରିପାରେସନ୍ କରୁଛି, ତାହେଲେ ଯେକୌଣସି ବି exam, revision most important. Revision ଦ୍ୱାରା ହିଁ ସବୁକିଛି ହୋଇପାରେ। ତ ରିଭିଜନ୍ କରନ୍ତୁ, ଭିଡ଼ିଓକୁ ଦେଖନ୍ତୁ, ଶୁଣନ୍ତୁ, ଶୁଣିଲା ପରେ ଆପଣ ବି ଲେଖନ୍ତୁ, ଲେଖି ଲେଖିକି ପଢ଼ନ୍ତୁ, ବାରମ୍ବାର ବାରମ୍ବାର ରିଭିଜନ୍ ହେବ। ଠିକ୍ ଅଛି? ତ ଚାଲନ୍ତୁ, ଡେରି ନ କରିକି ଆମେ ଆରମ୍ଭ କରିବା। ତା ପୂର୍ବରୁ କହି ରଖୁଛି, ଆମର ସର୍ବପ୍ରଥମେ ଇନଫର୍ମେସନ୍ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଟେଲିଗ୍ରାମରେ ଜଏନ୍ ହେଇଯିବ। ଭିଡ଼ିଓ ତଳେ ଗୋଟେ ଲିଙ୍କ୍ ଅଛି। ଠିକ୍ ଅଛି? ତ ଚାଲନ୍ତୁ, ଡେରି ନ କରିକି ଆମେ ଆରମ୍ଭ କରିବା। କ୍ୱେଶ୍ଚନ୍ ନମ୍ବର 1 ପଚାରିଛି, ଜାତୀୟ ସଂହତି କହିଲେ କ'ଣ ବୁଝ ପଚାରିଛି। ଠିକ୍ ଅଛି? ଜାତୀୟ ସଂହତି କହିଲେ କ'ଣ? ତ ସମସ୍ତ ଆଞ୍ଚଳିକ, ଭାଷାଗତ, ଧର୍ମଗତ, ସାମ୍ପ୍ରଦାୟିକ ସଂକୀର୍ଣ୍ଣତା ଠାରୁ ଉର୍ଦ୍ଧ୍ୱରେ ରହି ରାଷ୍ଟ୍ରର ଏକତା ଆଉ ଅଖଣ୍ଡତା ପ୍ରତି ଆନୁଗତ୍ୟ ପ୍ରକାଶ କରିବାର ଅର୍ଥ ଜାତୀୟ ସଂହତି ଅଟେ। ତ ଜନସାଧାରଣଙ୍କ ମନରେ ଆବେଗିକ ଆଉ ଭାବଗତ ସଦ୍ଭାବନା ସୃଷ୍ଟି କରିବାକୁ ଜାତୀୟ ସଂହତି ବୋଲି କୁହାଯାଏ। ଠିକ୍ ଅଛି? ତାପରେ ନେକ୍ସଟ କ୍ୱେଶ୍ଚନ୍ ପଚାରିଛି ଯେ ଜାତୀୟ ସଂହତିର ମୂଳ ଲକ୍ଷ୍ୟ କ'ଣ ପଚାରିଛି। ଜାତୀୟ ସଂହତିର ମୂଳ ଲକ୍ଷ୍ୟ କ'ଣ? ଠିକ୍ ଅଛି? ତ ଜାତୀୟ ସ୍ୱାର୍ଥ ପାଇଁ ବ୍ୟକ୍ତିଗତ ଆଉ ଗୋଷ୍ଠୀଗତ ସ୍ୱାର୍ଥକୁ ତ୍ୟାଗ କରି ଜାତୀୟ ଏକତା ସ୍ଥାପନ କରିବା ଜାତୀୟ ସଂହତିର ମୂଳ ଲକ୍ଷ୍ୟ ଅଟେ। ଆଉ ଏହାର ବିଭିନ୍ନତା ମଧ୍ୟରେ ଏକତା ପ୍ରତିଷ୍ଠା କରିବା ଲକ୍ଷ୍ୟ ରଖିଥାଏ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଆମକୁ ପଚାରିଛି ଯେ ଜାତୀୟ ସଂହତିର ମୂଳ ଲକ୍ଷ୍ୟ କ'ଣ? ଏଇଟା ଆମେ କହିଲୁ। ନେକ୍ସଟ ପଚାରିଛି, ଜାତୀୟ ସଂହତିର ଦିଗ ସମ୍ବନ୍ଧେ ମାଇରନ୍ ୱିରନଙ୍କ ମତ କ'ଣ ଥିଲା ପଚାରିଛି। ତ ଜାତୀୟ ସଂହତି ଦିଗ ସମ୍ବନ୍ଧରେ ଆମକୁ କ୍ୱେଶ୍ଚନ୍ ପଚାରିଛି ଯେ ଇରନଙ୍କ ମତ କ'ଣ ଥିଲା। ଠିକ୍ ଅଛି? ମାଇରନ୍ ୱିରନଙ୍କ ମତରେ ଜାତୀୟ ସଂହତିର ବିଭିନ୍ନ ଦିଗ ହେଲା ଅଧସ୍ତନ ରାଜନୈତିକ ଏକକ ଅଥବା ଅଞ୍ଚଳ ଉପରେ ଜାତୀୟ ଆଉ କେନ୍ଦ୍ର ପ୍ରତିଷ୍ଠା କରିବା ପ୍ରଣାଳୀ। ଠିକ୍ ଅଛି? ତ ସାମାଜିକ ବ୍ୟବସ୍ଥାକୁ ବଜାୟ ରଖିବା ପାଇଁ ଆବଶ୍ୟକ ହେଉଥିବା ସର୍ବନିମ୍ନ ମୂଲ୍ୟବୋଧ ଉପରେ ସହମତି ପ୍ରକାଶ କରିବା ବୋଲି କହିଥିଲେ କିଏ? ମାଇନର ୱିନର କହିଥିଲେ। ଠିକ୍ ଅଛି? ତାପରେ ଜାତୀୟ ସଂହତିର କେତେଟି ଲକ୍ଷଣ ଗୁଡ଼ିକ ରହିଛି ପଚାରିଛି। ଜାତୀୟ ସଂହତିର ଗୋଟିଏ ବ୍ୟାପକ ପ୍ରକ୍ରିୟା, ଯାହା ବିଭିନ୍ନ ବ୍ୟକ୍ତି ଗୋଷ୍ଠୀ ମଧ୍ୟରେ ସଂହତି ରକ୍ଷା କରି ଗୋଟିଏ ଗୋଷ୍ଠୀ ନୀତି ଆଉ ପ୍ରକ୍ରିୟା ହିସାବରେ ଦେଶରେ ରାଜନୈତିକ ଆଉ ସାଂସ୍କୃତିକ ଏକତା ସୃଷ୍ଟି କରିଥାଏ। ଆଉ ଏହା ଜାତି, ବର୍ଣ୍ଣ, ଧର୍ମ, ଭାଷା, ଲିଙ୍ଗ, ସମ୍ପ୍ରଦାୟ ନିର୍ବିଶେଷରେ ଲୋକମାନଙ୍କ ମନରେ ଗୋଟିଏ ସହନଶୀଳତା ଆଉ ଭାତୃ ଭାବନା ଜାଗ୍ରତ କରାଇ ପାରିଥାଏ। ଠିକ୍ ଅଛି? ତାପରେ ନେକ୍ସଟ କ୍ୱେଶ୍ଚନ୍ ଆମକୁ ପଚାରିଛି। ଠିକ୍ ଅଛି? ବହୁତ ଇମ୍ପୋର୍ଟାଣ୍ଟ। ତ ନେକ୍ସଟ କ୍ୱେଶ୍ଚନ୍ ଆମକୁ ପଚାରିଛି ଯେ ଭାରତରେ ସାମ୍ପ୍ରଦାୟିକତା କିପରି ଜାତୀୟ ସଂହତି ଉପରେ ପ୍ରତିବନ୍ଧକ ସାଜିଥାଏ ପଚାରିଛି। ଠିକ୍ ଅଛି? ଠିକ୍ ଅଛି, ଭାରତରେ ଯେତେବେଳେ ନିର୍ଦ୍ଦିଷ୍ଟ ଧର୍ମର ବ୍ୟକ୍ତି ବିଶେଷ ନିଜ ଧର୍ମ ପ୍ରତି ଅନୁରକ୍ତି ପ୍ରକାଶ କରି ଅନ୍ୟ ଧର୍ମ ପ୍ରତି ଘୃଣା, ବିଦ୍ୱେଷ ମନୋଭାବ ସୃଷ୍ଟି କରାଇଥାନ୍ତି, ସେତେବେଳେ ସାମ୍ପ୍ରଦାୟିକତା ମନୋଭାବ ସୃଷ୍ଟି ହୋଇଥାଏ। ଠିକ୍ ଅଛି? ହିନ୍ଦୁ ହେଇଗଲା, ମୁସଲମାନ, ହିନ୍ଦୁ ଶିଖ, ହିନ୍ଦୁ ଖ୍ରୀଷ୍ଟିଆନ, ଏଇ ଧର୍ମ ସମ୍ପ୍ରଦାୟର ପରସ୍ପର ଉପରେ ଆଧିପତ୍ୟ ବିସ୍ତାର କରିବାକୁ ଯାଇ ସାମ୍ପ୍ରଦାୟିକତା ଭାବ ସୃଷ୍ଟି କରାଇ ଜାତୀୟ ସଂହତି ପ୍ରତି ବିପଦ ସାଜିଥାନ୍ତି। ଠିକ୍ ଅଛି? ନେକ୍ସଟ କ୍ୱେଶ୍ଚନ୍ ଆମକୁ ପଚାରିଛି ଯେ ଭାରତରେ ଦେଖାଯାଉଥିବା କେତେକ ସାମ୍ପ୍ରଦାୟିକ ଦଙ୍ଗା ଘଟଣାମାନ ଉଲ୍ଲେଖ କର ପଚାରିଛି। ତ ଭାରତରେ 1947 ମସିହା ଦେଶ ବିଭାଜନ ସମୟର ଦଙ୍ଗା, ତାପରେ 1948 ମସିହା ଇନ୍ଦିରା ଗାନ୍ଧୀଙ୍କ ହତ୍ୟା ପରେ ଦିଲ୍ଲୀ ଶିଖ ବିରୋଧୀ ଦଙ୍ଗା, ତାପରେ 1989, ଠିକ୍ ଅଛି, 1989 ମସିହାର ଭାଗଲପୁର ଦଙ୍ଗା, ତାପରେ 1992 ମସିହା ଡିସେମ୍ବର 7 ତାରିଖରେ ଅଯୋଧ୍ୟାଠାରେ ବାବ୍ରି ମସଜିଦ ଦଙ୍ଗା ପରେ 1993ରେ ମୁମ୍ବାଇ ଦଙ୍ଗା, ତାପରେ ଗୋଧ୍ରାଠାରେ ରେଳ ବଗିରେ ନିଆଁ ଲଗାଇ କରସେବକଙ୍କୁ ହତ୍ୟା ପରେ 2002 ମସିହାରେ ଗୁଜୁରାଟ ଦଙ୍ଗା ହେଲା। 2008 ମସିହାରେ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କୁ ହତ୍ୟା ପରେ ଓଡ଼ିଶାର କନ୍ଧମାଳରେ ଦଙ୍ଗା, ଏମିତି କେତେକ ସାମ୍ପ୍ରଦାୟିକ ଘଟଣାମାନ ଅଟେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ପଚାରିଛି ଯେ ଭାରତରେ ଆଞ୍ଚଳିକତାବାଦ କିପରି ଜାତୀୟ ସଂହତି ପ୍ରତି ପଥରେ ଏଇଟା ପ୍ରତିବନ୍ଧକ ସାଜିଥାଏ। ଦେଖନ୍ତୁ, ଯଦି ଦେଖାଯାଉନି ଶୁଣନ୍ତୁ, ମୁଁ କହିଦେଉଛି। ଭାରତରେ ଆଞ୍ଚଳିକତାବାଦ କିପରି ଜାତୀୟ ସଂହତି ପଥରେ ପ୍ରତିବନ୍ଧକ ସାଜିଥାଏ? ତ ଭାରତରେ ଯେତେବେଳେ କେତେକ ନିର୍ଦ୍ଦିଷ୍ଟ ଅଞ୍ଚଳରେ ସମତୁଲ ଆର୍ଥିକ ବିକାଶ ହୋଇ ନ ପାରିଲେ ବା ବିକାଶ ପ୍ରତି ଅବହେଳା ପ୍ରଦର୍ଶନ କରାଗଲେ, ରାଜନେତାମାନେ ସଂକୀର୍ଣ୍ଣ ସ୍ୱାର୍ଥ ହାସଲ ଲାଗି ଆଞ୍ଚଳିକ ମନୋଭାବ ସୃଷ୍ଟି କଲେ, କୌଣସି କାରଖାନା କର୍ତ୍ତୃପକ୍ଷ ଅଞ୍ଚଳ ବାହାର ଲୋକଙ୍କୁ ସୁଯୋଗ ଦେଇ ସ୍ଥାନୀୟ ଲୋକମାନଙ୍କୁ ବଞ୍ଚିତ କଲେ ଆଞ୍ଚଳିକତାବାଦ ସୃଷ୍ଟି ହୋଇ ଜାତୀୟ ସଂହତି ପଥରେ ପ୍ରତିବନ୍ଧକ ସୃଷ୍ଟି ହୋଇଥାଏ। ଆଉ ଆଞ୍ଚଳିକତା ଭାବ ଉଦ୍ରେକ ହୋଇ ଜାତୀୟ ସଂହତି ଓ ଏକତା ପ୍ରତିବନ୍ଧକ ସାଜିଥାଏ। ତାପରେ ନେକ୍ସଟ କ୍ୱେଶ୍ଚନ୍ ପଚାରିଛି, ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି ଯେ ଭାରତରେ ଜାତୀୟବାଦ କିପରି ଜାତୀୟ ସଂହତି ପଥରେ ପ୍ରତିବନ୍ଧକ ସାଜିଥାଏ? ତ ଭାରତରେ ଜାତି ଜାତି ମଧ୍ୟରେ ଘୃଣା, ତାପରେ କନ୍ଦଳ, ହିଂସା, ବିଦ୍ୱେଷ ଭାବ, ଜାତିଆଣ ମନୋଭାବ ସୃଷ୍ଟି କରାଇ ଜାତୀୟ ସଂହତି ପଥରେ ପ୍ରତିବନ୍ଧକ ସୃଷ୍ଟି ସାଜିଥାଏ ବା ସୃଷ୍ଟି କରାଇଥାଏ। ତ ଭାରତରେ ଜାତି ଭିତ୍ତିରେ ରାଜନୈତିକ କନ୍ଦଳମାନ ପ୍ରାର୍ଥୀ ଚୟନ ଆଉ ଦଳୀୟ ଟିକସ ପ୍ରଦାନ କରିବା ସହ ନିର୍ଦ୍ଦିଷ୍ଟ ଜାତିଭିତ୍ତିକ ଦଳମାନ ସୃଷ୍ଟି କରାଇ ଜାତୀୟ ଏକତା ଆଉ ସଂହତି ପ୍ରତିବନ୍ଧକ ସୃଷ୍ଟି କରାଇଥାନ୍ତି। ତାପରେ ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି ଯେ ଭାରତରେ ନିରକ୍ଷରତା କିପରି ଜାତୀୟ ସଂହତି ପଥରେ ପ୍ରତିବନ୍ଧକ ସାଜିଥାଏ? ତ ଭାରତରେ ଅର୍ଦ୍ଧାଧିକ ଲୋକ ନିରକ୍ଷର ରହିଥିବା ଯୋଗୁଁ ଠିକ୍ ଭୁଲ ମଧ୍ୟରେ ପାର୍ଥକ୍ୟ ବାରି ନପାରି ଦେଶର ଭଲ ମନ୍ଦ, ତାପରେ ବୃହତ୍ତର ସ୍ୱାର୍ଥ ସମ୍ବନ୍ଧରେ ସଚେତନଶୀଳ ହୋଇପାରିନଥାନ୍ତି, ଯାହାଫଳରେ ସେମାନେ ଭାବପ୍ରବଣତା ଏବଂ ପ୍ରଲୋଭନ ଯୋଗୁଁ ଭଲ ମନ୍ଦ ଲୋକଙ୍କ ଚକ୍ରାନ୍ତର ଶିକାର ହୋଇ ଜାତୀୟ ସଂହତି ପଥରେ ପ୍ରତିବନ୍ଧକ ସାଜିଥାନ୍ତି। ତାପରେ ନେକ୍ସଟ କ୍ୱେଶ୍ଚନ୍ ପଚାରିଛି ଯେ ଜାତୀୟ ସଂହତିର ଆବଶ୍ୟକତା ମାନ କ'ଣ? ଠିକ୍ ଅଛି, ଭାରତରେ ପ୍ରତିରକ୍ଷା ଦୃଷ୍ଟିକୋଣରୁ ଜାତୀୟ ସଂହତି ପ୍ରତିଷ୍ଠାର ଆବଶ୍ୟକତା ରହିଛି। ଆଭ୍ୟନ୍ତରୀଣ ଶାନ୍ତି ଶୃଙ୍ଖଳା, ତାପରେ ନିରାପତ୍ତା ପ୍ରତିଷ୍ଠା ପାଇଁ ମଧ୍ୟ ଜାତୀୟ ସଂହତିର ଆବଶ୍ୟକତା ରହିଛି। ତ ସେହିପରି ସାମାଜିକ ଆଉ ଅର୍ଥନୈତିକ ଭିତ୍ତିଭୂମିର ବିକାଶ ପାଇଁ ମଧ୍ୟ ଜାତୀୟ ସଂହତିର ଆବଶ୍ୟକତା ରହିଛି। ନେକ୍ସଟ କ୍ୱେଶ୍ଚନ୍ ପଚାରିଛି, ଜାତୀୟ ସଂହତି ପ୍ରତିଷ୍ଠା ପାଇଁ ରହିଥିବା କେତେକ ପରାମର୍ଶମାନ ଦର୍ଶାଅ ପଚାରିଛି। ତ ଜାତୀୟ ପତାକା, ଜାତୀୟ ସଙ୍ଗୀତ ଆଉ ସମ୍ବିଧାନ ଆମର ଜାତୀୟ ପ୍ରତୀକ ହୋଇଥିବା ଯୋଗୁଁ ଏଥିପ୍ରତି ଆନୁଗତ୍ୟ ପ୍ରକଟ କରିବା ଆବଶ୍ୟକ। ସଂସ୍କୃତି ଏକୀକରଣ, ସମାନ ନାଗରିକ ସଂହତି, ଶିକ୍ଷାର ପ୍ରସାର, ତାପରେ ଦୂରଦୃଷ୍ଟି ସମ୍ପନ୍ନ ନେତୃତ୍ୱ ହେଉଛି ଜାତୀୟ ସଂହତି ପ୍ରତିଷ୍ଠା ପାଇଁ ରହିଥିବା କେତେକ ପରାମର୍ଶ। ଠିକ୍ ଅଛି। ତାପରେ ଆମକୁ କ୍ୱେଶ୍ଚନ୍ ପଚାରିଛି, ଭାରତରେ ରାଷ୍ଟ୍ର ନିର୍ମାଣ କହିଲେ କ'ଣ? ତ ଭାରତରେ ରାଷ୍ଟ୍ର ନିର୍ମାଣ ହେଉଛି ଗୋଟିଏ ସଚେତନ ଆଉ ଯୋଜନାବଦ୍ଧ ରାଜନୈତିକ ପ୍ରକ୍ରିୟା, ଯାହା ରାଷ୍ଟ୍ରର ସର୍ବବିଧ ମଙ୍ଗଳ କାମନା କରିଥାଏ। ଠିକ୍ ଅଛି। ରାଷ୍ଟ୍ର ନିର୍ମାଣ ଗୋଟିଏ ପରସ୍ପର ସମ୍ପର୍କିତ ପ୍ରକ୍ରିୟା, ଯାହା ଏକକାଳୀନ ରାଷ୍ଟ୍ର ସାମାଜିକ, ରାଜନୈତିକ, ଅର୍ଥନୈତିକ ଆଉ ଅନ୍ୟାନ୍ୟ କ୍ଷେତ୍ରରେ ପରିବର୍ତ୍ତନ ଆବଶ୍ୟକ କରିଥାଏ। ତାପରେ ରାଷ୍ଟ୍ର ନିର୍ମାଣର ଲକ୍ଷ୍ୟ କ'ଣ? ତାହେଲେ କ'ଣ କରିବ? ରାଷ୍ଟ୍ର ନିର୍ମାଣର ଲକ୍ଷ୍ୟ ବହୁତ ଇମ୍ପୋର୍ଟାଣ୍ଟ। ତ ରାଷ୍ଟ୍ର ନିର୍ମାଣ ସମାଜର ଗୁଣାତ୍ମକ ପରିବର୍ତ୍ତନ ଉପରେ ଅଧିକ ଗୁରୁତ୍ୱ ପ୍ରଦାନ କରିଥାଏ। ରାଜନୈତିକ ରାଷ୍ଟ୍ର ଆଉ ଆବେଗମୟ ଜାତୀୟତାର ମିଶ୍ରଣ ଫଳରେ ଆଧୁନିକ ରାଷ୍ଟ୍ର ବା ଜାତି ରାଷ୍ଟ୍ର ନିର୍ମାଣ କରିବା ରାଷ୍ଟ୍ର ନିର୍ମାଣର ଲକ୍ଷ୍ୟ ଅଟେ। ତାପରେ ଦେଶ ପ୍ରେମର କହିଲେ କ'ଣ? ଆମକୁ କ୍ୱେଶ୍ଚନ୍ ପଚାରିବ ଯେ ଦେଶ ପ୍ରେମ କହିଲେ କ'ଣ? ଗୋଟିଏ ନିର୍ଦ୍ଦିଷ୍ଟ ଭୌଗୋଳିକ ପରିସୀମା ମଧ୍ୟରେ ବସବାସ କରୁଥିବା ଜନସାଧାରଣଙ୍କ ନିଜ ମାତୃଭୂମି ପ୍ରତି ଯେଉଁ ପ୍ରେମ, ସଦିଚ୍ଛା, ଆନ୍ତରିକତା, ସ୍ନେହ ଆଉ ଜାତୀୟତା ମନୋଭାବ ଉଦ୍ରେକ ହୋଇଥାଏ, ତାକୁ ହିଁ ଦେଶପ୍ରେମ ବୋଲି କୁହାଯାଇଥାଏ। ଦେଶପ୍ରେମ ଭାବନା ନିର୍ଦ୍ଦିଷ୍ଟ ରାଷ୍ଟ୍ରର ବ୍ୟକ୍ତି ବିଶେଷମାନଙ୍କ ମନପ୍ରାଣକୁ ଆନ୍ଦୋଳିତ କରାଇଲେ ବୈଦେଶିକ ଆକ୍ରମଣରୁ ଦୁଷ୍ଟ ହସ୍ତରେ ପ୍ରତିହତ କରିବା, ସେନାବାହିନୀରେ ଯୋଗ ଦେବା ଆଉ ପ୍ରାକୃତିକ ବିପର୍ଯ୍ୟୟ ସମୟରେ ନିଜକୁ ସମ୍ପୂର୍ଣ୍ଣ ଭାବରେ ସାହାଯ୍ୟ ସହଯୋଗ କରିବାକୁ ଗୌରବ ବୋଲି ମନେ କରିଥାନ୍ତି। ତାପରେ ପଚାରିଛି ଯେ ନାଗରିକ ବ୍ୟାଖ୍ୟା କର। ନାଗରିକ କହିଲେ କ'ଣ? ଆମକୁ କ୍ୱେଶ୍ଚନ୍ ପଚାରିବ ଯେ ନାଗରିକ କହିଲେ କ'ଣ? ତ ରାଷ୍ଟ୍ର ଦ୍ୱାରା ପ୍ରଦତ୍ତ ସମସ୍ତ ସାମାଜିକ, ରାଜନୈତିକ, ଅର୍ଥନୈତିକ ଅଧିକାର ଉପଭୋଗ କରିବା ସହ ରାଷ୍ଟ୍ରପ୍ରତି ନିଜର କର୍ତ୍ତବ୍ୟ ପାଳନ କରୁଥିବା ସଦସ୍ୟଙ୍କୁ ନାଗରିକ କୁହାଯାଏ। ସମୁଚିତ ଜ୍ଞାନ ସହିତ ରାଷ୍ଟ୍ରର ମଙ୍ଗଳ ସାଧନ ପ୍ରଚେଷ୍ଟାକୁ ନାଗରିକତା କୁହାଯାଏ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ପଚାରିଛି, ଜନ୍ମସ୍ଥାନ ନୀତି କ'ଣ?
ଠିକ୍ ଅଛି। ଯେଉଁ ନୀତି ଅନୁସାରେ ଶିଶୁଟିର ପିତାମାତା ଯେଉଁ ରାଷ୍ଟ୍ରର ନାଗରିକ ହୋଇଥିଲେ ମଧ୍ୟ ଶିଶୁ ଯେଉଁ ରାଷ୍ଟ୍ରରେ ଜନ୍ମଗ୍ରହଣ କରିଥାଏ, ସେହି ରାଷ୍ଟ୍ରର ନାଗରିକତା ହାସଲ କରିବାକୁ ଜନ୍ମସ୍ଥାନ ନୀତି କୁହାଯାଏ। ଜାପାନ ହେଇଗଲା, ତାପରେ ଆର୍ଜେଣ୍ଟିନା ଭଳି ରାଷ୍ଟ୍ରରେ ଏଇ ନୀତିକୁ ଗ୍ରହଣ କରିଥାନ୍ତି। କେଉଁ ନୀତିକୁ? ଜନ୍ମସ୍ଥାନ ନୀତିକୁ। ଆମକୁ କ୍ୱେଶ୍ଚନ୍ ପଚାରିବ ଯେ ଜନ୍ମସ୍ଥାନ ନୀତି ଏଇଟା କେଉଁ ଦେଶରେ ଏଇଟା ଏଇ ନୀତିକୁ ଗ୍ରହଣ କରିଥାନ୍ତି? ତ ଜାପାନ, ଆର୍ଜେଣ୍ଟିନା କରିବ। ଠିକ୍ ଅଛି। ତାପରେ ପଚାରିଛି ଯେ ରକ୍ତ ସମ୍ପର୍କୀୟ ନୀତି କ'ଣ ପଚାରିଛି। ରକ୍ତ ସମ୍ପର୍କୀୟ ନୀତି। ଠିକ୍ ଅଛି। ତ ଯେଉଁ ନୀତି ଅନୁସାରେ ଶିଶୁଟି ଯେଉଁ ରାଷ୍ଟ୍ରରେ ଜନ୍ମଗ୍ରହଣ କରିଥିଲେ ମଧ୍ୟ ରକ୍ତ ସମ୍ପର୍କ ଅନୁସାରେ ସେ ତାହାରି ପିତାମାତା ରାଷ୍ଟ୍ରର ନାଗରିକତ୍ୱ ହାସଲ କରିପାରିଥାଏ, ତାହାକୁ ରକ୍ତ ସମ୍ପର୍କୀୟ ନୀତି କୁହାଯାଏ। ଇଟାଲୀ ହେଇଗଲା, ଆୟାରଲାଣ୍ଡ ହେଇଗଲା, ଆର୍ଜେଣ୍ଟିନା ହେଇଗଲା, ହଙ୍ଗେରୀ, ରୁଷିଆ, ଏଇ ରାଷ୍ଟ୍ରରେ ଏଇ ରକ୍ତ ସମ୍ପର୍କୀୟ ନୀତିକୁ ଗ୍ରହଣ କରିଥାନ୍ତି। ଠିକ୍ ଅଛି, ବହୁତ ଇମ୍ପୋର୍ଟାଣ୍ଟ। ତାପରେ ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି, ନୈତିକ ଅଧିକାର କହିଲେ କ'ଣ? ଠିକ୍ ଅଛି, ନୈତିକ ଅଧିକାର। ଠିକ୍ ଅଛି। ନିଜର ଆତ୍ମା ବା ବିବେକର ଆହ୍ୱାନରେ ଯେଉଁ ଅଧିକାର ମିଳିଥାଏ ବା ବ୍ୟବହାର କରାଯାଏ, ତାହାକୁ ନୈତିକ ଅଧିକାର କୁହାଯାଏ। ଏହାଦ୍ୱାରା ଏହା ରାଷ୍ଟ୍ର ଦ୍ୱାରା ସୃଷ୍ଟି ବା ସୁରକ୍ଷିତ ହୋଇନଥାଏ। ଗୁରୁଜନ, ପିତା ମାତା, ଦୁଃଖୀ ରଙ୍କି ଅନ୍ୟଠାରୁ ସ୍ନେହ, ପ୍ରେମ, ସମ୍ମାନ ଆଉ ସହାୟତା ପାଇବା ଆଶା କରିବା ସେମାନଙ୍କ ନୈତିକ ଅଧିକାର ଅଟେ। ଠିକ୍ ଅଛି, ବହୁତ ହି ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, ଏଥିକ୍ସ ଆଣ୍ଡ ଭ୍ୟାଲୁଜ୍ର ଥାର୍ଡ଼ ନମ୍ବର ଚାପ୍ଟରରେ ଆମର କ'ଣ ରହିଛି? ସେକେଣ୍ଡ ସେମିଷ୍ଟାରର ଥାର୍ଡ଼ ନମ୍ବର ଚାପ୍ଟରରେ ଆମର ରହିଛି ଭଲ୍ୟୁଣ୍ଟିରିଜିମ୍ ସମ୍ପର୍କରେ ରହିଛି, ସ୍ୱତଃ ପ୍ରବୃତ୍ତବାଦ ସମ୍ପର୍କରେ ରହିଛି। ତ କ୍ୱେଶ୍ଚନ୍ ନମ୍ବର 1 ପଚାରିଛି ଯେ ନେତୃତ୍ୱ କହିଲେ କ'ଣ ପଚାରିଛି। କ'ଣ ପଚାରିଛି? ନେତୃତ୍ୱ କହିଲେ କ'ଣ? ଠିକ୍ ଅଛି। ତ ପ୍ରଥମେ ହେଡ଼ିଂ ଦେଇଦେବ, ଯେଉଁ ଚରିତ୍ର ଓ ବ୍ୟବହାର ଦ୍ୱାରା ଗୋଟିଏ ବ୍ୟକ୍ତି, ଠିକ୍ ଅଛି, ଯେଉଁ ଚରିତ୍ର ଆଉ ବ୍ୟବହାର ଦ୍ୱାରା ଗୋଟିଏ ବ୍ୟକ୍ତି ଅନ୍ୟମାନଙ୍କୁ ସଂଘବଦ୍ଧ ଭାବରେ କାର୍ଯ୍ୟ କରିବା ପାଇଁ ନିର୍ଦ୍ଦେଶ ଆଉ ପରାମର୍ଶ ପ୍ରଦାନ କରିଥାଏ, ତାକୁ ହିଁ ନେତୃତ୍ୱ ବୋଲି କୁହାଯାଏ। ସାଧାରଣ ଅର୍ଥରେ ନେତା ହେବାର ସାମର୍ଥ୍ୟ ଆଉ ଯୋଗ୍ୟତାକୁ କ'ଣ କୁହାଯାଏ? ନେତୃତ୍ୱ ବୋଲି କୁହାଯାଏ। ଠିକ୍ ଅଛି। ତାପରେ ଆମକୁ କ୍ୱେଶ୍ଚନ୍ ପଚାରିଛି, ନେତା କିଏ ପଚାରିଛି। ନେତା କହିଲେ କ'ଣ ପଚାରିଛି। ଠିକ୍ ଅଛି। ନେତା କହିଲେ କାହାକୁ ବୁଝାଇଥାଏ ପଚାରିଛି କ୍ୱେଶ୍ଚନ୍। ଠିକ୍ ଅଛି। ତ ନେତା, ତ ସାଧାରଣରେ ନେତା କହିଲେ ଯେଉଁ ବ୍ୟକ୍ତି ଗୋଟିଏ ନିର୍ଦ୍ଦିଷ୍ଟ ଗୋଷ୍ଠୀକୁ ନେତୃତ୍ୱ ଦେଇଥାନ୍ତି। ଠିକ୍ ଅଛି। ଯେଉଁ ବ୍ୟକ୍ତି ଏକ ନିର୍ଦ୍ଦିଷ୍ଟ ଗୋଷ୍ଠୀକୁ ନେତୃତ୍ୱ ଦେଇଥାନ୍ତି, ତାକୁ ବୁଝାଇଥାଏ। ଅନ୍ୟ ଅର୍ଥରେ ନେତା କହିଲେ ଅନ୍ୟମାନଙ୍କ ଠାରୁ ଯେକୌଣସି ଗୁଣରେ ଅଗ୍ରଗାମୀ ବା ଅନ୍ୟମାନଙ୍କ ଠାରୁ ଉନ୍ନତତର ବା ଦକ୍ଷ, ତାକୁ ହିଁ ବୁଝାଇଥାଏ ନେତା କହିଲେ। ତାପରେ କ୍ୱେଶ୍ଚନ୍ ପଚାରିଛି, ସୁଦକ୍ଷ ନେତା ବହନ କରୁଥିବା କେତେକ ଗୁଣମାନ ଲେଖ ପଚାରିଛି। ତ ସାଙ୍ଗଠନିକ ଦକ୍ଷତା ବୃଦ୍ଧି ପାଇଁ ନେତାଙ୍କ ନିର୍ଦ୍ଦିଷ୍ଟ ନିଷ୍ପତ୍ତି, ଦୃଷ୍ଟିଭଙ୍ଗୀରେ ପରିଚ୍ଛନ୍ନତା, ଉତ୍ତମ ଲୋକ ସମ୍ପର୍କ, ଉନ୍ନତ ବିଚାରଧାରା, ତାପରେ ସମର୍ଥକମାନଙ୍କୁ ସୁଧାରିବା, ସଠିକ ଦୂରଦୃଷ୍ଟି, ପ୍ରଶାସନିକ ଅଂଶଗ୍ରହଣ, ତାପରେ ବିଜ୍ଞ ନିଷ୍ପତ୍ତି ବା ବିଚାର, ଏହି ଗୁଣମାନ ସୁଦକ୍ଷ ନେତା ବହନ କରିଥାଏ। ଠିକ୍ ଅଛି। ତାପରେ ଆମକୁ କ୍ୱେଶ୍ଚନ୍ ପଚାରିଛି, ନେତୃତ୍ୱ ଗଠନ ପାଇଁ କେଉଁଭଳି ପ୍ରଶିକ୍ଷଣ ମାନ ଆବଶ୍ୟକ ଉଲ୍ଲେଖ କର। ଠିକ୍ ଅଛି। ତ ନେତୃତ୍ୱ ଗଠନ କରିବା ପାଇଁ ମୁକ୍ତ ପରିକଳ୍ପନା ଆଉ ବ୍ୟାପକ ସ୍ୱାର୍ଥ ହାସଲ, ଉନ୍ନତ ବୁଦ୍ଧିମତ୍ତା, ମାନବ ସମ୍ପର୍କ ବିଷୟରେ ଅନୁଧ୍ୟାନ, ଉଚ୍ଚ କୋଟିର ଦକ୍ଷତା ଆଉ ବୁଦ୍ଧି ଆଉ ବୁଝାମଣା ତଥା ଆପୋଷ ସମାଧାନରେ ବିଶ୍ୱାସ କରିଥାଏ। ଠିକ୍ ଅଛି। ତାପରେ ଆମକୁ କ୍ୱେଶ୍ଚନ୍ ପଚାରିଛି, ନେତୃତ୍ୱର ସ୍ୱେଚ୍ଛାଚାରୀ ପ୍ରକରଣ କହିଲେ କ'ଣ? ତ ଯେତେବେଳେ ଦକ୍ଷତା ନେତୃତ୍ୱଙ୍କ ନିକଟରେ କେନ୍ଦ୍ରୀଭୂତ ହୋଇ ରହିଥାଏ, ତାକୁ ସ୍ୱେଚ୍ଛାଚାରୀ ପ୍ରକରଣ କୁହାଯାଏ। ଆଉ ଏହି ଧରଣର ନେତୃତ୍ୱ ସହଯୋଗୀମାନଙ୍କୁ ନିର୍ଦ୍ଦେଶ ଦେଇ ଅନୁଗାମୀଙ୍କ ପ୍ରତି ଆନୁଗତ୍ୟ ପ୍ରକଟ କରିବା ସହ ଯେକୌଣସି ଧରଣର ପୁରସ୍କାରକୁ ଅଟକାଇ ଦଣ୍ଡବିଧାନ କରି ପାରିଥାନ୍ତି। ଠିକ୍ ଅଛି। ତାପରେ ଆମକୁ କ୍ୱେଶ୍ଚନ୍ ପଚାରିଛି, ନେକ୍ସଟ କ୍ୱେଶ୍ଚନ୍ କ'ଣ ପଚାରିଛି? ସ୍ୱେଚ୍ଛାଚାରୀ ନେତୃତ୍ୱ ଶୈଳୀର ବିଭକ୍ତିକରଣ ମାନ କ'ଣ ପଚାରିଛି। ତ ସ୍ୱେଚ୍ଛାଚାରୀ ନେତୃତ୍ୱ କହିଲେ କ'ଣ? ଠିକ୍ ଅଛି। ସ୍ୱେଚ୍ଛାଚାରୀ ନେତୃତ୍ୱ ତିନୋଟି ଶୈଳୀରେ ବିଭକ୍ତ କରାଯାଇଥାଏ। କଠୋର ସ୍ୱେଚ୍ଛାଚାରୀ ବ୍ୟବସ୍ଥାରେ ପରିକଳ୍ପନା ନିଷ୍ପତ୍ତିକୁ କେନ୍ଦ୍ରୀଭୂତ କରିଥାଏ। ତାପରେ 2 ନମ୍ବରରେ ହିତୈଷୀ ସ୍ୱେଚ୍ଛାଚାରୀ ନେତୃତ୍ୱରେ ନିଷ୍ପତ୍ତି ଦ୍ୱାରା କର୍ମକର୍ତ୍ତା ଦଣ୍ଡବିଧାନ କରେ। ତାପରେ ରହିଛି ଅକ୍ଷମ। 3 ନମ୍ବରରେ ଅକ୍ଷମ ସ୍ୱେଚ୍ଛାଚାରୀ ବ୍ୟବସ୍ଥାରେ ପରିଚାଳକ ନିଜର ଅକ୍ଷମତା ପାଇଁ ନିଜ ଦାୟିତ୍ୱ ସହକର୍ମୀମାନଙ୍କ ଉପରେ ଲଦି ଦେଇଥାଏ। ଠିକ୍ ଅଛି। ତାପରେ ଆମକୁ କ୍ୱେଶ୍ଚନ୍ ପଚାରିଛି, ନେତୃତ୍ୱର ଗଣତାନ୍ତ୍ରିକ ଷ୍ଟାଇଲ କ'ଣ? ଠିକ୍ ଅଛି। ନେତୃତ୍ୱର ଗଣତାନ୍ତ୍ରିକ ଷ୍ଟାଇଲ କହିଲେ କ'ଣ? ତ ଗଣତାନ୍ତ୍ରିକ ନେତୃତ୍ୱ ବ୍ୟବସ୍ଥାରେ ସହକର୍ମୀମାନଙ୍କୁ ନିଷ୍ପତ୍ତି ପ୍ରସ୍ତୁତ ପ୍ରଣାଳୀରେ ଅଂଶଗ୍ରହଣ କରିବାର ସୁଯୋଗ ଦିଆଯାଇଥାଏ। ସମସ୍ତ ପ୍ରକାର ନିଷ୍ପତ୍ତି ମିଳିତ ଆଲୋଚନା ମାଧ୍ୟମରେ ଗ୍ରହଣ କରାଯାଇଥାଏ। ଠିକ୍ ଅଛି। ତାପରେ ଆମକୁ କ୍ୱେଶ୍ଚନ୍ ପଚାରିଛି, ନେତୃତ୍ୱର ଅବାଧ ନୀତି ଷ୍ଟାଇଲ କ'ଣ? ତ ନେତୃତ୍ୱର ଅବାଧ ନୀତି ଷ୍ଟାଇଲ ବ୍ୟବସ୍ଥାରେ ନେତା ତାହାର ସହଯୋଗୀମାନଙ୍କୁ କାମ କରିବାର ପୂର୍ଣ୍ଣ ସ୍ୱାଧୀନତା ଦେଇଥାଏ। ଠିକ୍ ଅଛି। ଆଉ ଏହି ବ୍ୟବସ୍ଥାରେ ନେତା ଦ୍ୱାରା ବା ନେତା ତାହାର ଅନୁଗାମୀମାନଙ୍କୁ ତଥ୍ୟ ଆଉ ସେମାନଙ୍କର ପ୍ରଶ୍ନର ଉତ୍ତର ନେଇ ବାସ୍ତବ ନେତୃତ୍ୱର ଗଠନରେ ସହାୟକ ହୋଇପାରିଥାନ୍ତି। ଠିକ୍ ଅଛି, ହୋଇପାରିଥାଏ। ତାପରେ ଆମକୁ କ୍ୱେଶ୍ଚନ୍ ପଚାରିছে, ନେତୃତ୍ୱ ସମ୍ବନ୍ଧୀୟ ମହାପୁରୁଷ ଶୈଳୀ କହିଲେ କ'ଣ? ତ ନେତୃତ୍ୱ ସମ୍ବନ୍ଧୀୟ ମହାପୁରୁଷ ଶୈଳୀ ଅନୁସାରେ ନେତାମାନେ ତିଆରି ହେବା ପରିବର୍ତ୍ତେ ଜନ୍ମଜ ଅଟନ୍ତି। ଆଉ ଏହା ପରାମର୍ଶ ଦେଇଥାଏ ଯେ ନେତୃତ୍ୱ ଗୋଟିଏ ଅଧିକାର ଆଉ ଏହା ଜଣେ ଉତ୍ତରାଧିକାରୀ ସୂତ୍ରରେ ଗ୍ରହଣ କରିଥାଏ। ଆଉ ଏହି ଶୈଳୀର ପ୍ରବକ୍ତାମାନେ କାର୍ଯ୍ୟବାହୀ ବାଛିବା ଉପରେ ଗୁରୁତ୍ୱ ଦେଇ କାର୍ଯ୍ୟପାଳିକା ଉନ୍ନତି ଉପରେ ଗୁରୁତ୍ୱ ଦେଇନଥାନ୍ତି। ତାପରେ ଆମକୁ କ୍ୱେଶ୍ଚନ୍ ପଚାରିଛି ଯେ ନେତୃତ୍ୱ ସମ୍ବନ୍ଧୀୟ କୌଶଳ ଶୈଳୀ କହିଲେ କ'ଣ ବୁଝ? ତ ଯେତେବେଳେ ଜଣେ ବ୍ୟକ୍ତି ନିର୍ଦ୍ଦିଷ୍ଟ ଗୁଣ ବା କୌଶଳକୁ ଆଧାର କରି ନେତୃତ୍ୱର ଅଧିକାର ହୋଇପାରିଥାଏ, ତାକୁ ନେତୃତ୍ୱ ସମ୍ବନ୍ଧୀୟ କୌଶଳ ଶୈଳୀ ବା ତତ୍ତ୍ୱ କୁହାଯାଏ। ଆଉ ଏହା ନେତୃତ୍ୱ ତତ୍ତ୍ୱର ପ୍ରାଥମିକ ଅବସ୍ଥା, ଯାହାକି 1900 ମସିହାରୁ 1940 ମସିହା ପର୍ଯ୍ୟନ୍ତ ଏଇଟା ରହିଥିଲା। ଠିକ୍ ଅଛି। ତାପରେ ଆମକୁ କ୍ୱେଶ୍ଚନ୍ ପଚାରିଛି, ଠିକ୍ ଅଛି, କ୍ୱେଶ୍ଚନ୍ ଆମକୁ ପଚାରିଛି ଯେ ନେତୃତ୍ୱ ସମ୍ବନ୍ଧୀୟ ବ୍ୟବହାରିକ ଦିଗ କହିଲେ କ'ଣ ବୁଝ? 1940 ମସିହାରୁ କୌଶଳ ଭିତ୍ତିକ ଶୈଳୀ ବିଫଳତା ପରେ ପ୍ରାଥମିକ ଅବସ୍ଥାରେ ବ୍ୟବହାର ଭିତ୍ତିକ ଦିଗ ଉତ୍ପତ୍ତି ଘଟିଥିଲା। ଆଉ ଏଇ ଧରଣର ଶୈଳୀ ବା ଦିଗ ନେତାଙ୍କ ବ୍ୟବହାର ଆଉ ଗୁଣ ଉପରେ ଅଧିକା ଧ୍ୟାନ ଗୁରୁତ୍ୱ ଦେଇଥାଏ। ତାପରେ ନେତୃତ୍ୱ ସମ୍ବନ୍ଧୀୟ ଅବସ୍ଥିତିମୂଳକ ଦିଗ କହିଲେ କ'ଣ ବୁଝ? ନେତାଙ୍କ ବୈଶିଷ୍ଟ୍ୟ ଚିହ୍ନଟରେ ଉନ୍ନତି ପରିଲକ୍ଷିତ ନ ହୋଇ ବିଫଳତା ଉଦୀୟମାନ ହେବାରୁ ଅବସ୍ଥିତିମୂଳକ ଦିଗ ବା ଶୈଳୀର ଉତ୍ପତ୍ତି ଘଟିଥିଲା। ଆଉ ଏହି ଶୈଳୀ ବା ଦିଗ ବ୍ୟକ୍ତି କୌଶଳର ଗୁରୁତ୍ୱକୁ ଅସ୍ୱୀକାର ନ କରି ନେତୃତ୍ୱ, ନେତା ଆଉ ଅବସ୍ଥିତି ସମ୍ପର୍କକୁ ପ୍ରସାର ଲାଭ କରିଥାଏ। ଠିକ୍ ଅଛି। ତାପରେ ପରିବେଶ କହିଲେ କ'ଣ? ଦେଖନ୍ତୁ, ମନୁଷ୍ୟର ଚତୁଃପାର୍ଶ୍ୱକୁ ଯେଉଁ ଘେରି ରହିଥିବା ସମସ୍ତ ସାମାଜିକ, ଅର୍ଥନୈତିକ, ଜୈବିକ, ଭୌତିକ ତଥା ରାସାୟନିକ ଅବସ୍ଥା ସବୁକୁ ପରିବେଶ ବୋଲି କୁହାଯାଇଥାଏ। ଆଉ ଆମରି ଚତୁର୍ଦିଗରେ ରହିଥିବା ଜଳବାୟୁ, ମୃତ୍ତିକା, ଉଦ୍ଭିଦ, ପ୍ରାଣୀ ଓ ଜୀବମାନଙ୍କର ସମାହାରକୁ ନେଇ ଆମର ପରିବେଶ ଗଠିତ ହୋଇଥାଏ। ଠିକ୍ ଅଛି। ପରିବେଶ ସୁରକ୍ଷା ଆନ୍ଦୋଳନ କ'ଣ? ପ୍ରାକୃତିକ ସମ୍ବଳର ମାନବୋଚିତ ଯୁକ୍ତିଯୁକ୍ତ ଉପଯୋଗୀ ଜୀବନଶୈଳୀରେ ପରିବର୍ତ୍ତନ ଆଣିବା ସହ ପରିବେଶକୁ ସୁରକ୍ଷିତ ରଖିବା ପାଇଁ ସଂଗଠିତ ଆନ୍ଦୋଳନକୁ ପରିବେଶ ଆନ୍ଦୋଳନ କୁହାଯାଏ। ଆଉ ମାନବ ଜାତିର ସ୍ଥିତି ଆଉ ପରିବେଶର ସଂରକ୍ଷଣ କରିବା ସହ ଧାରଣୀୟ ବିକାଶ କରିବା ହେଉଛି ଗୋଟିଏ ଏହି ଧରଣର ଆନ୍ଦୋଳନର ମୂଳ ଲକ୍ଷ୍ୟ। ତାପରେ ପରିବେଶ ସୁରକ୍ଷା ଆନ୍ଦୋଳନର ଆଭିମୁଖ୍ୟମାନ କ'ଣ? ତ ପରିବେଶ ସୁରକ୍ଷା ଆନ୍ଦୋଳନର ଆଭିମୁଖ୍ୟମାନ ହେଲା ପରିବେଶକୁ ପ୍ରଦୂଷଣ ମୁକ୍ତ କରିବା, ସହନୀୟ ବିକାଶକୁ ଗୁରୁତ୍ୱ ପ୍ରଦାନ, ପ୍ରାକୃତିକ ସମ୍ପଦର ସୁରକ୍ଷା, ତାପରେ ପରିବେଶକୁ ପ୍ରଦୂଷଣ କରୁଥିବା ନଦୀବନ୍ଧ ଯୋଜନା, ଶିଳ୍ପ କାରଖାନା ଏ ପ୍ରତିଷ୍ଠାକୁ ବିରୋଧ କରାଇବା। ଠିକ୍ ଅଛି। ତାପରେ ଆମକୁ କ୍ୱେଶ୍ଚନ୍ ପଚାରିଛି ଯେ ନିମିତ୍ତ ପ୍ରାଣୀର କେତୋଟି ମୁଖ୍ୟ ଆଇନ ମାନ ଦର୍ଶାଅ ପଚାରିଛି। ତ ପରିବେଶ ସୁରକ୍ଷା ନିମିତ୍ତ, ଠିକ୍ ଅଛି, ପରିବେଶ ସୁରକ୍ଷା ନିମିତ୍ତ ପ୍ରାଣୀ, ପରିବେଶ ସୁରକ୍ଷା ନିମିତ୍ତ ପ୍ରଣୀତ କେତୋଟି ମୁଖ୍ୟ ଆଇନ ମାନ ଦର୍ଶାଅ ପଚାରିଛି। ଠିକ୍ ଅଛି। ତ ପରିବେଶ ସୁରକ୍ଷା ନିମିତ୍ତ 1948 କଳକାରଖାନା ଆଇନ, 1986ରେ କୀଟନାଶକ ଆଇନ, ତାପରେ 1973, ଉଣେଇଶହ କେତେ 74, 1974ରେ ଆମର ଜଳ ପ୍ରତିଷେଧକ ଆଇନ ଆମର ଆସିଥିଲା, ଜଳ ଆଇନ ଆମର 1974 ଆସିଥିଲା। ତାପରେ 1981ରେ ବାୟୁ ପ୍ରତିଷେଧକ ଆଇନ ଆମର ଆସିଥିଲା, ବାୟୁ ଆଇନ ଆସିଥିଲା। ତାପରେ 1972ରେ ଆମର ବନ୍ୟପ୍ରାଣୀ ସୁରକ୍ଷା ଆଇନ ଆସିଥିଲା। ଆଉ 1986ରେ ପରିବେଶ ସୁରକ୍ଷା ଆଇନ ଆସିଥିଲା। ତାପରେ 1991 ଆମର କ'ଣ ହେଇଥିଲା? ସର୍ବସାଧାରଣ ବୀମା ଆଇନ ମାନ ଏମିତି କରାଯାଇଥିଲା। ଠିକ୍ ଅଛି। ବହୁତ ହି ଇମ୍ପୋର୍ଟାଣ୍ଟ ଅଟେ, ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ। ତ ଏବେ ଆମେ ବର୍ତ୍ତମାନ କ'ଣ କରିବା? ଆମର 4 ନମ୍ବର ୟୁନିଟ୍ ରହିଛି ୱାର୍କ ଓରିଏଣ୍ଟେଡ୍ ଏଥିକ୍ସ ସମ୍ପର୍କରେ ରହିଛି, କାର୍ଯ୍ୟଭିତ୍ତିକ ସମ୍ପର୍କରେ ରହିଛି। ଠିକ୍ ଅଛି। କାର୍ଯ୍ୟଭିତ୍ତିକ ନୈତିକତା ରହିଛି, ୱାର୍କ ଓରିଏଣ୍ଟେଡ୍ ଏଥିକ୍ସ। ଠିକ୍ ଅଛି। ତ କ୍ୱେଶ୍ଚନ୍ ନମ୍ବର 1 ପଚାରିଛି, ସମୟାନୁବର୍ତ୍ତିତା କ'ଣ? ସମୟକୁ ଚିହ୍ନି ତା ସହ ତାଳ ଦେଇ ଚାଲିବାକୁ ସମୟାନୁବର୍ତ୍ତିତା କୁହାଯାଏ। ଠିକ୍ ଅଛି। ତାପରେ ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି ଯେ ସମୟାନୁବର୍ତ୍ତିତା ମନୁଷ୍ୟକୁ କ'ଣ ପ୍ରଦାନ କରିଥାଏ? ତାହେଲେ କ'ଣ କରିବ? ସମୟାନୁବର୍ତ୍ତିତା ମନୁଷ୍ୟକୁ ଚରମ ସାଧୁତା ପ୍ରଦାନ କରିଥାଏ। ତାପରେ କ୍ୱେଶ୍ଚନ୍ ପଚାରିଛି, ଭାରତର କେଉଁ ଜନନାୟକ ସମୟାନୁବର୍ତ୍ତିତାର ପ୍ରତୀକ ରହିଥିଲେ? ଠିକ୍ ଅଛି। ତ ଭାରତର ଜନନାୟକ ମହାତ୍ମା ଗାନ୍ଧୀ ସମୟାନୁବର୍ତ୍ତିତାର ପ୍ରତୀକ ରହିଥିଲେ। ତାପରେ ଆମକୁ କ୍ୱେଶ୍ଚନ୍ ପଚାରିଛି ଯେ ଓଡ଼ିଶାର କେଉଁ ଜନନାୟକ ସମୟାନୁବର୍ତ୍ତିତାର ପ୍ରତୀକ ରହିଥିଲେ? ତାହେଲେ କ'ଣ କରିବ? ଉତ୍କଳମଣି ଗୋପବନ୍ଧୁ ଦାସ କରିବ। ସମୟାନୁବର୍ତ୍ତିତାକୁ କାହାର ଶ୍ରେଷ୍ଠ ମାପକାଠି କୁହାଯାଏ? ତ ସମୟାନୁବର୍ତ୍ତିତାକୁ ସଫଳତାର ଶ୍ରେଷ୍ଠ ମାପକାଠି କୁହାଯାଏ। ଏଇଟା ବହୁତ ହି ଇମ୍ପୋର୍ଟାଣ୍ଟ ଗୋଟେ। ସମୟାନୁବର୍ତ୍ତିତାକୁ ସଫଳତାର ଶ୍ରେଷ୍ଠ ମାପକାଠି କୁହାଯାଇଥାଏ। ତାପରେ ଆମକୁ କ୍ୱେଶ୍ଚନ୍ ପଚାରିଛି ଯେ ବିଶ୍ୱର କେଉଁ ପ୍ରଥମ ବିଜ୍ଞାନୀ ସମ୍ପୂର୍ଣ୍ଣ ଭାବେ ସମୟାନୁବର୍ତ୍ତିତା ଥିଲେ? ତାହେଲେ କ'ଣ କରିବ? ମାଡାମ କ୍ୟୁରି କରିବ। କ'ଣ କରିବ? ମାନିଆରୁ ମାଡାମ କ୍ୟୁରି। ଠିକ ଅଛି। ବିଶ୍ୱର ପ୍ରଥମ ବିଜ୍ଞାନୀ ଦେଖି ମାଡାମ କ୍ୟୁରି ସମ୍ପୂର୍ଣ୍ଣ ଭାବରେ ସମୟାନୁବର୍ତ୍ତିତା ଥିଲେ। ତାପରେ କ୍ୱେଶ୍ଚନ୍ ପଚାରିଛି, ସ୍ୱଚ୍ଛତା କହିଲେ କ'ଣ? ତାହେଲେ କ'ଣ କରିବ? କୌଣସି ଧୂଳି ଦାଗ, ଅପରିଷ୍କାର ବର୍ଜ୍ୟବସ୍ତୁ, ଦୁର୍ଗନ୍ଧ ପରିବେଶରୁ ମୁକ୍ତ ହେବାକୁ ସ୍ୱଚ୍ଛତା କୁହାଯାଏ। ଠିକ ଅଛି। ତାପରେ କ୍ୱେଶ୍ଚନ୍ ପଚାରିଛି, ସାତ୍ତ୍ୱିକ ସ୍ୱଚ୍ଛତା କ'ଣ? ବ୍ୟକ୍ତିର ଆଚାର ବ୍ୟବହାର, ବେଶ ପୋଷାକ, ଚିନ୍ତାଧାରା, ଉଚ୍ଚାରଣ ସଭ୍ୟ ଆଉ ସଂସ୍କୃତି ତଥା ନୈତିକତା ଯୁକ୍ତ ହେଲେ ତାକୁ ସାତ୍ତ୍ୱିକ ସ୍ୱଚ୍ଛତା ବୋଲି କୁହାଯାଏ। ଠିକ ଅଛି। ନେକ୍ସଟ କ୍ୱେଶ୍ଚନ୍ ଆମକୁ ପଚାରିଛି। ନେକ୍ସଟ କ୍ୱେଶ୍ଚନ୍ କ'ଣ ପଚାରିଛି? ଆମକୁ ପଚାରିଛି ଯେ ଭାରତରେ କେଉଁ ପ୍ରଧାନମନ୍ତ୍ରୀ ସ୍ୱଚ୍ଛ ଭାରତ ଅଭିଯାନ ଆରମ୍ଭ କରିଥିଲେ? ତ କିଏ କରିଥିଲେ? ଆମର ପ୍ରଧାନମନ୍ତ୍ରୀ କିଏ ଅଛନ୍ତି ବର୍ତ୍ତମାନ ଭାରତରେ? ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସ୍ୱଚ୍ଛ ଭାରତ ଅଭିଯାନ ଆରମ୍ଭ କରିଥିଲେ। କେବେ କରିଥିଲେ? 2014 ମସିହା ଅକ୍ଟୋବର 2 ତାରିଖ, ମହାତ୍ମା ଗାନ୍ଧୀଙ୍କ ଜନ୍ମଦିନ ଠାରୁ। ଠିକ ଅଛି। ତାପରେ ଆମକୁ କ୍ୱେଶ୍ଚନ୍ ପଚାରିଛି, କେଉଁ ମସିହା ଠାରୁ ଭାରତରେ ସ୍ୱଚ୍ଛ ଭାରତ ଅଭିଯାନ ଆରମ୍ଭ କରାଯାଇଥିଲା? 2014 ମସିହା ଅକ୍ଟୋବର 2, ମହାତ୍ମା ଗାନ୍ଧୀଙ୍କ 145ତମ ଜନ୍ମବାର୍ଷିକ ଠାରୁ ଭାରତରେ ସ୍ୱଚ୍ଛ ଅଭିଯାନ ଆରମ୍ଭ କରାଯାଇଥିଲା। ଠିକ ଅଛି। କାହିଁକି ନା ସ୍ୱଚ୍ଛ ଭାରତ ସମ୍ପର୍କରେ ମହାତ୍ମା ଗାନ୍ଧୀ ବି କହୁଥିଲେ ସ୍ୱଚ୍ଛ ଭାରତ ସମ୍ପର୍କରେ। ତାପରେ ନରେନ୍ଦ୍ର ମୋଦି ବି କହିଲେ, ସ୍ୱଚ୍ଛ ଭାରତ ଅଭିଯାନ ନେଇକି ଆଇଲେ। ତ ତାଙ୍କ ଜନ୍ମଦିନ ଠାରୁ ଆରମ୍ଭ କରିଥିଲେ। ଠିକ ଅଛି। ତ ପରବର୍ତ୍ତୀ କ୍ୱେଶ୍ଚନ୍ ଆମକୁ ପଚାରିଛି, ଆଇନ ପ୍ରତି ଅନୁଗତ୍ୟ ପ୍ରଦର୍ଶନ କହିଲେ କ'ଣ? ଆଇନ ପ୍ରତି ସମ୍ମାନ ବୋଧରୁ ଆଇନ ପ୍ରତି ଅନୁଗତ୍ୟ ପ୍ରଦର୍ଶନ ହୋଇଥାଏ। ଠିକ ଅଛି। ତାପରେ ଆମକୁ କ୍ୱେଶ୍ଚନ୍ ପଚାରିଛି, ଆଇନ ପ୍ରତି ଅନୁଗତ୍ୟ ପ୍ରଦର୍ଶନ କେଉଁ ଧରଣର ପ୍ରକ୍ରିୟା ଅଟେ? ଠିକ ଅଛି। ତ ଶୃଙ୍ଖଳା ରକ୍ଷା ଓ ଶାନ୍ତି ପ୍ରତିଷ୍ଠା ପାଇଁ ଆଇନ ପ୍ରତି ଅନୁଗତ୍ୟ ପ୍ରଦର୍ଶନ ଗୋଟେ ଯୁକ୍ତିଯୁକ୍ତ ମୂଲ୍ୟବୋଧ ସମ୍ପନ୍ନ ପ୍ରକ୍ରିୟା ଅଟେ। ଠିକ ଅଛି। ତାପରେ ଆମକୁ କ୍ୱେଶ୍ଚନ୍ ପଚାରିଛି, ବ୍ୟକ୍ତିର ବୈଜ୍ଞାନିକ ଦୃଷ୍ଟିଭଙ୍ଗୀ କହିଲେ କ'ଣ? ଠିକ ଅଛି। ବୈଜ୍ଞାନିକ ଦୃଷ୍ଟିଭଙ୍ଗୀ କହିଲେ କ'ଣ? ତ ବ୍ୟକ୍ତିର ତର୍କ ଆଧାରିତ ଯୁକ୍ତିଭିତ୍ତିକ ଚିନ୍ତାଧାରାକୁ ବୈଜ୍ଞାନିକ ଦୃଷ୍ଟିଭଙ୍ଗୀ ବୋଲି କୁହାଯାଇଥାଏ। ଠିକ ଅଛି। ବ୍ୟକ୍ତିର ତର୍କ ଆଧାରିତ ଯୁକ୍ତିଭିତ୍ତିକ ଚିନ୍ତାଧାରାକୁ ବୈଜ୍ଞାନିକ ଦୃଷ୍ଟିଭଙ୍ଗୀ ବୋଲି କୁହାଯାଏ। ତାପରେ ନେକ୍ସଟ କ୍ୱେଶ୍ଚନ୍ ପଚାରିଛି। ଠିକ ଅଛି। ନେକ୍ସଟ କ୍ୱେଶ୍ଚନ୍ କ'ଣ ପଚାରିଛି? ଭାରତୀୟ ସମ୍ବିଧାନର କେଉଁ ଧାରାରେ ବୈଜ୍ଞାନିକ ଦୃଷ୍ଟିଭଙ୍ଗୀ ଗ୍ରହଣ ପାଇଁ କର୍ତ୍ତବ୍ୟକୁ ସ୍ଥାନିତ କରାଯାଇଛି? ଠିକ ଅଛି। କେଉଁ ଧାରାରେ? ତାହେଲେ କ'ଣ କରିବ? କେଉଁ ଧାରାରେ? ଭାରତୀୟ ସମ୍ବିଧାନର ଧାରା 51 କ ଧାରାରେ ବୈଜ୍ଞାନିକ ଦୃଷ୍ଟିଭଙ୍ଗୀ ଗ୍ରହଣ ପାଇଁ କର୍ତ୍ତବ୍ୟକୁ ସ୍ଥାନିତ କରାଯାଇଛି। ଠିକ ଅଛି। ତାପରେ ଆମକୁ କ୍ୱେଶ୍ଚନ୍ ପଚାରିଛି ଯେ ବୈଜ୍ଞାନିକ ଆଉ ତର୍କ ଆଧାରିତ ଦୃଷ୍ଟିଭଙ୍ଗୀର ଲକ୍ଷ୍ୟ କ'ଣ ପଚାରିଛି। ଠିକ ଅଛି। ତ ବୈଜ୍ଞାନିକ ଓ ତର୍କ ଆଧାରିତ ଦୃଷ୍ଟିଭଙ୍ଗୀ ଧର୍ମ ନିରକ୍ଷରତା, ମାନବବାଦ, ତାପରେ ଅନୁସନ୍ଧିତ୍ସା ହେଇଗଲା, ତାପରେ ସଂସ୍କାର ଆଦି ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବାରେ ସାହାଯ୍ୟ କରିବ ବୋଲି ଲକ୍ଷ୍ୟ ରଖିଥାଏ। ଠିକ ଅଛି। ତାପରେ ଆମକୁ କ୍ୱେଶ୍ଚନ୍ ପଚାରିଛି ଯେ ଭାରତ ସରକାର କେଉଁ ମାଧ୍ୟମରେ ବୈଜ୍ଞାନିକ ଦୃଷ୍ଟିଭଙ୍ଗୀ ବିଷୟକୁ ଗ୍ରହଣ କରିଥିଲେ? ତ ଭାରତ ସରକାର ବିଜ୍ଞାନ, ବୈଷୟିକ ଯୋଗାଯୋଗ ବିଭାଗ ମାଧ୍ୟମରେ ବୈଜ୍ଞାନିକ ଦୃଷ୍ଟିଭଙ୍ଗୀ ବିଷୟରେ ଏଟାକୁ ଗ୍ରହଣ କରିଥିଲେ। ତାପରେ କ୍ୱେଶ୍ଚନ୍ ପଚାରିଛି ଯେ କେଉଁ ମସିହାରେ ଭାରତ ସରକାର ଜାତୀୟ ବିଜ୍ଞାନ ଦିବସର ଚିନ୍ତନ ରୂପେ ବୈଜ୍ଞାନିକ ଦୃଷ୍ଟିଭଙ୍ଗୀକୁ ଗ୍ରହଣ କରିଥିଲେ? ତ 2014 ମସିହା ଫେବୃଆରୀ 28 ତାରିଖରେ ଜାତୀୟ ବିଜ୍ଞାନ ଦିବସର ଚିନ୍ତନ ରୂପେ ବୈଜ୍ଞାନିକ ଦୃଷ୍ଟିଭଙ୍ଗୀକୁ ଗ୍ରହଣ କରିଥିଲେ। ତାପରେ କ୍ୱେଶ୍ଚନ୍ ପଚାରିଛି, ଭାରତର କେଉଁ ପ୍ରଧାନମନ୍ତ୍ରୀ ସର୍ବପ୍ରଥମ ବୈଜ୍ଞାନିକ ଦୃଷ୍ଟିଭଙ୍ଗୀକୁ ଗ୍ରହଣ କରିଥିଲେ? ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ ସର୍ବପ୍ରଥମ ବୈଜ୍ଞାନିକ ଦୃଷ୍ଟିଭଙ୍ଗୀ ସମ୍ପର୍କରେ ସୂଚନା ଦେଇଥିଲେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ପଚାରିଛି, ଜବାହରଲାଲ ନେହେରୁଙ୍କ ଲିଖିତ କେଉଁ ପୁସ୍ତକ ବୈଜ୍ଞାନିକ ଦୃଷ୍ଟିଭଙ୍ଗୀ ସମ୍ପର୍କରେ ସୂଚନା ଦେଇଥାଏ? ଠିକ ଅଛି। ତ ଜବାହରଲାଲ ନେହେରୁଙ୍କ ଲିଖିତ ଦ ଡିସ୍କଭରି ଅଫ୍ ଇଣ୍ଡିଆ ପୁସ୍ତକ ବୈଜ୍ଞାନିକ ଦୃଷ୍ଟିଭଙ୍ଗୀ ସମ୍ପର୍କରେ ସୂଚନା ଦେଇଥାଏ। ତ ଯଦି ଆମକୁ କ୍ୱେଶ୍ଚନ୍ ପଚାରିବ, ଦ ଡିସ୍କଭରି ଅଫ୍ ଇଣ୍ଡିଆ ଏଇ ପୁସ୍ତକକୁ କିଏ ଲେଖିଥିଲେ? ଜବାହରଲାଲ ନେହେରୁ। ତାପରେ ଆମକୁ କ୍ୱେଶ୍ଚନ୍ ପଚାରିଛି, ବୈଜ୍ଞାନିକ ଦୃଷ୍ଟିଭଙ୍ଗୀର ରୂପାୟନ କିପରି କରାଯାଇପାରିବ? ଠିକ ଅଛି। ତାହେଲେ କ'ଣ କରିବ? ପ୍ରତିକ୍ରିୟା ମାଧ୍ୟମରେ ସମ୍ପର୍କ, ସାର୍ବଜନୀନତା, ତାପରେ ସାକ୍ଷ୍ୟ ପ୍ରମାଣର ବିଶ୍ଳେଷଣ, ମୁକ୍ତ ସହନଶୀଳତା, ଏହି ପ୍ରକ୍ରିୟା ଦ୍ୱାରା ବୈଜ୍ଞାନିକ ଦୃଷ୍ଟିଭଙ୍ଗୀର ରୂପାୟନ କରାଯାଇପାରିବ।
ଠିକ୍ ଅଛି, ବହୁତ ହି ଇମ୍ପୋର୍ଟାଣ୍ଟ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଆମକୁ ପଚାରିଛି ଯେ ବୈଜ୍ଞାନିକ ଦୃଷ୍ଟିଭଙ୍ଗୀର ଆବଶ୍ୟକତା କାହିଁକି ରହିଛି? ଯଦି ଦେଖାଯାଉନି, ଶୁଣନ୍ତୁ ଆଉ ଲେଖନ୍ତୁ। ବହୁତ ହି ଇମ୍ପୋର୍ଟାଣ୍ଟ ଅଟେ। ବୈଜ୍ଞାନିକ ଦୃଷ୍ଟିଭଙ୍ଗୀର ଆବଶ୍ୟକତା କାହିଁକି ରହିଛି? ଠିକ୍ ଅଛି। ଏକ ଗତିଶୀଳ ସମାଜ ଗଠନ, ଦେଶର ସାମାଜିକ, ରାଜନୈତିକ ଓ ଆର୍ଥିକ ବିକାଶ ଏବଂ ବିଭିନ୍ନ ଆଦର୍ଶବାଦୀ ଗୋଷ୍ଠୀ ମଧ୍ୟରେ ସହନଶୀଳତା ଭାବ ବୃଦ୍ଧି ପାଇଁ ବୈଜ୍ଞାନିକ ଦୃଷ୍ଟିଭଙ୍ଗୀର ପ୍ରାସଙ୍ଗିକତା ଆଉ ଆବଶ୍ୟକତା ରହିଛି। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ପଚାରିଛି, ଆଇନ କିପରି ଯଥାର୍ଥ ଭାବେ ରୂପାୟିତ ହୋଇପାରିଥାଏ? ତ ଆଇନକୁ ସମ୍ମାନ ଦେବା, ଆଇନ ଦ୍ୱାରା ନିର୍ଦ୍ଧାରିତ ପନ୍ଥାରେ କାର୍ଯ୍ୟ ସମ୍ପାଦନା କରିବା ଆଉ ଆଇନ ଯଥାର୍ଥ ଭାବେ ରୂପାୟିତ ହୋଇଥାଏ। ତାପରେ ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି, ବିଶ୍ୱର କେଉଁ ରାଷ୍ଟ୍ର ଆଇନ ପ୍ରତି ଅନୁଗତ୍ୟରେ ସର୍ବୋତ୍ତମ ରାଷ୍ଟ୍ରର ମାନ୍ୟତା ହାସଲ କରିପାରିଛି? ତାହେଲେ କ'ଣ କରିବ? ବିଶ୍ୱରେ ଡେନମାର୍କ, ନରୱେ ଆଉ ଫିନଲ୍ୟାଣ୍ଡ ରାଷ୍ଟ୍ର ଆଇନ ପ୍ରତି ଅନୁଗତ୍ୟତାରେ ସର୍ବୋତ୍ତମ ରାଷ୍ଟ୍ରର ମାନ୍ୟତା ହାସଲ କରିପାରିଛି। ତାପରେ କ୍ୱେଶ୍ଚନ୍ ପଚାରିଛି, ବିଶ୍ୱ ସ୍ତରରେ, ଠିକ ଅଛି, ବିଶ୍ୱ ସ୍ତରରେ କେଉଁ ରାଷ୍ଟ୍ର ସମୂହ ଆଇନର ଶାସନକୁ ମାନିବା କ୍ଷେତ୍ରରେ ହାର କମ୍ ଅଟନ୍ତି? ତାହେଲେ କ'ଣ କରିବ? ବିଶ୍ୱ ସ୍ତରରେ ଭେନେଜୁଏଲା, କାମ୍ବୋଡିଆ, ତାପରେ କଙ୍ଗୋ, ଏ ରାଷ୍ଟ୍ର ସମୂହ ଆଇନର ଶାସନକୁ ମାନିବା କ୍ଷେତ୍ରରେ କମ୍ ଅଟନ୍ତି। ତାପରେ ଆମକୁ କ୍ୱେଶ୍ଚନ୍ ପଚାରିଛି, କେଉଁ ଦେଶ ଗୁଡ଼ିକରେ ଆଇନ ଶାସନ କାର୍ଯ୍ୟକାରୀ ହେଉନାହିଁ? ତ ଆଣ୍ଟାର୍କଟିକା, ଆଫଗାନିସ୍ତାନ ପଶ୍ଚିମାଞ୍ଚଳ, ଆଫ୍ରିକାର କିର୍ତାୱିଲ, ତାପରେ କାଲିଫର୍ଣ୍ଣିଆ, ଠିକ ଅଛି, କାଲିଫର୍ଣ୍ଣିଆ ଦେଶ, ଏଇଗୁଡ଼ିକରେ ଆଇନର ଶାସନ କାର୍ଯ୍ୟକାରୀ ହେଉନାହିଁ। ତାପରେ ଆମକୁ କ୍ୱେଶ୍ଚନ୍ ପଚାରିଛି, କାହାରି ମତରେ ସ୍ୱାଧୀନତା ଠାରୁ ସଫେଇ ବ୍ୟବସ୍ଥା ଗୁରୁତ୍ୱପୂର୍ଣ୍ଣ ଅଟେ? ତ ମହାତ୍ମା ଗାନ୍ଧୀ କହିବ। ଠିକ ଅଛି, ମହାତ୍ମା ଗାନ୍ଧୀ। ତାପରେ ଆମକୁ କ୍ୱେଶ୍ଚନ୍ ପଚାରିଛି, ଭାରତ କେଉଁ ଦିନକୁ ସ୍ୱଚ୍ଛ ଦିବସ ରୂପେ ପାଳନ କରିଥାଏ? ଠିକ ଅଛି, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଟେ। ଭାରତରେ ପ୍ରତି ବର୍ଷ ଅକ୍ଟୋବର 2 ତାରିଖ ଦିନଟିକୁ ସ୍ୱଚ୍ଛତା ଦିବସ ରୂପେ ପାଳନ କରିଥାଏ। ଠିକ ଅଛି, ବହୁତ ହି ଇମ୍ପୋର୍ଟାଣ୍ଟ ଅଟେ, ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ, ବହୁତ ହିଁ ଇମ୍ପୋର୍ଟାଣ୍ଟ ଅଟେ। ଠିକ ଅଛି। ତାପରେ ଆମେ ବର୍ତ୍ତମାନ ଗୋଟେ ଲଙ୍ଗ କ୍ୱେଶ୍ଚନ୍ କରିବା। ଠିକ ଅଛି, ବର୍ତ୍ତମାନ ଗୋଟେ ଆମେ ଲଙ୍ଗ କ୍ୱେଶ୍ଚନ୍ କରିବା, ବହୁତ ହି ଇମ୍ପୋର୍ଟାଣ୍ଟ ଅଟେ। କ୍ୱେଶ୍ଚନ୍ ଆମକୁ ପଚାରିଛି ଯେ ସମୟାନୁବର୍ତ୍ତିତା ସମ୍ପର୍କରେ ଆଲୋଚନା କର। ଠିକ ଅଛି, ସମୟାନୁବର୍ତ୍ତିତା ସମ୍ପର୍କରେ ଲଙ୍ଗ କ୍ୱେଶ୍ଚନ୍ ପଚାରିବ, 5 ମାର୍କର। ଠିକ ଅଛି, ତ ଯେତେବେଳେ ପଢ଼ିବେ, ପଢ଼ିବା ପାଇଁ, ମନେ ରଖିବା ପାଇଁ, ଲେଖିବା ପାଇଁ ଟିକେ ସମୟ ଲାଗିବ ମନେ ରଖିବା ପାଇଁ, କିନ୍ତୁ ଏକ୍ଜାମରେ ଯେତେବେଳେ ଲେଖିବେ, ଯାହା ବୁଝିଥିବେ, ଠିକ ଅଛି, ସେଇ ଅନୁସାରେ ଲେଖିବେ, ନିଜର ଷ୍ଟାଇଲକୁ ବ୍ୟବହାର କରିବେ। ଠିକ ଅଛି, କ୍ୱେଶ୍ଚନ୍ ଆମକୁ ପଚାରିଛି ସମୟାନୁବର୍ତ୍ତିତା ସମ୍ପର୍କରେ। ପ୍ରଥମେ ହେଡ଼ିଂ ଦେଇଦେବ ସମୟାନୁବର୍ତ୍ତିତା, ତାପରେ ପ୍ରଥମ ପାରାଗ୍ରାଫ, 2 ନମ୍ବର ପାରାଗ୍ରାଫ, 3 ନମ୍ବର ପାରାଗ୍ରାଫ ଲେଖିକି ଷ୍ଟେପ୍ ବାଇ ଷ୍ଟେପ୍ ଲେଖିବ। ଠିକ ଅଛି, ପ୍ରଥମେ ହେଡ଼ିଂ ଦେବ, ପାରାଗ୍ରାଫ ପାରାଗ୍ରାଫ କରିକି ଲେଖିବ, ଯାହା ବି ଲେଖିବ ପାରାଗ୍ରାଫ ପାରାଗ୍ରାଫ। ତ ସମୟାନୁବର୍ତ୍ତିତା ସଫଳତାର ଚାବିକାଠି ଅଟେ। ସମୟକୁ ଚିହ୍ନିବା ଆଉ ତା ସହିତ ତାଳ ଦେଇ ଚାଲିବାକୁ ସମୟାନୁବର୍ତ୍ତିତା କୁହାଯାଏ। ଧନ କିମ୍ବା ସ୍ୱାସ୍ଥ୍ୟରେ ଅବନତି ଘଟିଲେ ବା ହରାଇଲେ ଆମେ ପାଇପାରିବା, କିନ୍ତୁ ସମୟକୁ ହରାଇଲେ ଆଉ ସମୟ ଫେରି ଆସିନଥାଏ। ତେଣୁ ଯେଉଁ ବ୍ୟକ୍ତି ସମୟର ସଦୁପଯୋଗ କରିଥାଏ, ସେ ହିଁ ଜୀବନରେ ସଫଳ ହୋଇପାରିଥାଏ। ସମୟକୁ ସମ୍ମାନ ଦେବାକୁ ହିଁ ସମୟାନୁବର୍ତ୍ତିତା ବୋଲି କୁହାଯାଏ। ଠିକ ଅଛି, ତାପରେ ସମୟାନୁବର୍ତ୍ତିତାର ମହତ୍ଵ ହେଡ଼ିଂ ଦେଇଦିଅ। ଠିକ ଅଛି, ନମ୍ବର 1ରେ ସବ୍ ହେଡ଼ିଂ ଦେଇଦେବ ଯେ ବ୍ୟକ୍ତିର ଜୀବନଶୈଳୀ ପରିଚାଳିତ। ଠିକ ଅଛି, ସମୟକୁ ସଦୁପଯୋଗ କରି ପାରୁଥିବା ବ୍ୟକ୍ତି ବିଶେଷର ବିଚାରଧାରାକୁ ନେଇ ତାର ଜୀବନଶୈଳୀ ପରିଚାଳିତ ହୋଇଥାଏ। ବ୍ୟକ୍ତିଠୁ ସମାଜ, ସମାଜ ଠାରୁ ଜାତି, ଜାତିରୁ ଜଗତ ସାରା ପ୍ରତ୍ୟେକ ବ୍ୟକ୍ତି ଏହି ବିଚାରଧାରା ଅନୁସାରେ ତତ୍ପରତା ପ୍ରକାଶ କରିଚାଲିଲେ ସମାଜ, ଜାତି, ଦେଶର ପ୍ରତ୍ୟେକଙ୍କ ଜୀବନଶୈଳୀ ପରିଚାଳିତ ହୋଇପାରିବ। ତାପରେ 2 ନମ୍ବର ସବୁ ହେଡ଼ିଂ ଦେଇଦେବ, ବ୍ୟକ୍ତିର ଦୈନନ୍ଦିନ କାର୍ଯ୍ୟ ନିୟନ୍ତ୍ରଣ। ଠିକ ଅଛି, ତ ସମୟାନୁବର୍ତ୍ତିତା ଦ୍ୱାରା ବ୍ୟକ୍ତି ଦୈନନ୍ଦିନ ଜୀବନରେ ଶଯ୍ୟା ତ୍ୟାଗ ଠାରୁ ଆରମ୍ଭ କରି ଶଯ୍ୟାଶାୟୀ ହେବା ମଧ୍ୟରେ ପ୍ରତ୍ୟେକ ମୁହୂର୍ତ୍ତକୁ ସଠିକ ଭାବେ ଗୁରୁତ୍ୱ ସହ କାର୍ଯ୍ୟ ଅସମାହିତ ହୋଇ ରହିବ ନାହିଁ। ତାପରେ 3 ନମ୍ବରରେ କ'ଣ କରିବ? ଆଲସ୍ୟତାର ହତ୍ୟା। ଠିକ ଅଛି, ସମୟାନୁବର୍ତ୍ତିତାର ପ୍ରୟୋଗ ଆଲସ୍ୟକୁ ହତ୍ୟା କରିଥାଏ। ଠିକ ଅଛି, ଆଲସ୍ୟକୁ ହତ୍ୟା କରିଥାଏ। ତ ନିରଳସ ବ୍ୟକ୍ତି କର୍ମତତ୍ପର ହୋଇ କର୍ତ୍ତବ୍ୟ ପରାୟଣ ହେବାର ସୌଭାଗ୍ୟ ଲାଭ କରେ। ଆଲସ୍ୟ ପରାୟଣ ବ୍ୟକ୍ତି କେବେ ମଧ୍ୟ ସମୟାନୁବର୍ତ୍ତିତା ଓ କର୍ତ୍ତବ୍ୟଶୀଳ ହୋଇନପାରେ। ଠିକ ଅଛି, ତ ନିଷ୍ଠାବାନ ଆଉ ସଚେତନତାଶୀଳ ସଚେତନଶୀଳତା। ଠିକ୍ ଅଛି। 4 ନମ୍ବରରେ ରହିଛି ନିଷ୍ଠାବାନ ଆଉ ସଚେତନଶୀଳତା। ତ ସମୟାନୁବର୍ତ୍ତିତା ବ୍ୟକ୍ତିକୁ ସ୍ୱତଃ ନିଷ୍ଠାବାନ ଆଉ ସଚେତନଶୀଳ କରାଇଥାଏ। ଏହା ମନୁଷ୍ୟକୁ ସହଜ, ସରଳ ଆଉ ସୁସ୍ଥ ଜୀବନ ଯାପନ କରିବାରେ ପ୍ରେରଣା ଯୋଗାଇଥାଏ। ତାପରେ 5 ନମ୍ବରରେ ସମୟ ସଦ୍ବିନିଯୋଗ। ଠିକ୍ ଅଛି, ସମୟ ସଦ୍ବିନିଯୋଗ। ଠିକ୍ ଅଛି। ତ ସମୟାନୁବର୍ତ୍ତିତା ମନୁଷ୍ୟ ଜୀବନର ସମସ୍ତ ସମୟ ନିଷ୍ଠାର ସହ ବିନିଯୋଗ କରିଥାଏ, ଯାହାଦ୍ୱାରା ସେ ଅନ୍ୟ କାହାରି ସମୟ ନଷ୍ଟ କରିନଥାଏ। ପ୍ରତ୍ୟେକ ମୁହୂର୍ତ୍ତକୁ ସଠିକ୍ ପର୍ଯ୍ୟାୟରେ ଲଗାଇ ପାରିଥାଏ। ପ୍ରତ୍ୟେକ ମୁହୂର୍ତ୍ତର ସଦ୍ବିନିଯୋଗ କରିବା ହେଉଛି ଈଶ୍ୱରଙ୍କ ପ୍ରତି ଅବହେଳା ନ କରିବା। ତାପରେ 6 ନମ୍ବରରେ ରହିଛି ଆମର ମନୁଷ୍ୟକୁ ଚରମ ସାଧୁତା ପ୍ରଦାନ। ସମୟାନୁବର୍ତ୍ତିତା ମାଧ୍ୟମରେ ପ୍ରତ୍ୟେକ ବ୍ୟକ୍ତି ବିଶେଷ ନିଜ ନିଜକୁ ଗଢ଼ିବାକୁ ଚେଷ୍ଟା କରିଥାଏ। ତେଣୁ ସମୟାନୁବର୍ତ୍ତିତା ମନୁଷ୍ୟକୁ ଚରମ ସାଧୁତା ପ୍ରଦାନ କରିଥାଏ। ତାପରେ ଆମକୁ କ୍ୱେଶ୍ଚନ୍, ତାପରେ ସବ୍ ହେଡ଼ିଂ ଦେଇଦେବ, ଜାତି ପ୍ରତି କର୍ତ୍ତବ୍ୟ ସମ୍ପାଦନ କରାଏ। ସମୟାନୁବର୍ତ୍ତିତା ଦ୍ୱାରା ବ୍ୟକ୍ତିର କର୍ମ ପ୍ରବଣତା ଶରୀରରେ ଅଫୁରନ୍ତ ଶାନ୍ତି ଆଉ ତୃପ୍ତି ଆଣି ଦେଇଥାଏ, ଯାହାଫଳରେ ପ୍ରତ୍ୟେକ ବ୍ୟକ୍ତି ଦେଶ ଆଉ ଜାତି ପ୍ରତି ରହିଥିବା କର୍ତ୍ତବ୍ୟ ସଠିକ୍ ରୂପେ ସମ୍ପାଦନା କରିଥାନ୍ତି। ଠିକ୍ ଅଛି। ବହୁତ ହି ଇମ୍ପୋର୍ଟାଣ୍ଟ, ବହୁତ ହି କ୍ୱେଶ୍ଚନ୍ ପଚାରିଛି ଯେ ସମ୍ବିଧାନ କହିଲେ କ'ଣ? ଠିକ୍ ଅଛି। ଆମକୁ କ୍ୱେଶ୍ଚନ୍ ପଚାରିବ, 2 ମାର୍କ କ୍ୱେଶ୍ଚନ୍ ପଚାରିବ, 3 ମାର୍କ କ୍ୱେଶ୍ଚନ୍ ପଚାରିବ, ପଚାରିବ କି ନାହିଁ? ତ ସମ୍ବିଧାନ କହିଲେ କ'ଣ? ସମ୍ବିଧାନ ହେଉଛି ଗୋଟିଏ ରାଷ୍ଟ୍ରରେ ମୌଳିକ ବିଧି ବ୍ୟବସ୍ଥା, ଯାହା ସାହାଯ୍ୟରେ ସରକାର ପ୍ରକୃତି ନିର୍ଣ୍ଣୟ ହୁଏ, କ୍ଷମତାର ବଣ୍ଟନ ହୁଏ ଆଉ ଶାସନ ଏବଂ ଶାସିତ ମଧ୍ୟରେ ସମ୍ପର୍କ ସୂଚିତ ହୋଇଥାଏ। ଠିକ୍ ଅଛି। ରାଷ୍ଟ୍ର ପରିଚାଳନା ପାଇଁ ତିଆରି ହୋଇଥିବା ମୌଳିକ ରାଷ୍ଟ୍ରନୀତିକୁ ସମ୍ବିଧାନ ବୋଲି କୁହାଯାଏ। ଠିକ୍ ଅଛି। ତ ସମ୍ବିଧାନର ଦୁଇଟି ଗୁରୁତ୍ୱ ଗୁଡ଼ିକ ଲେଖ ପଚାରିବ, ତାହେଲେ କ'ଣ କରିବ? ସମ୍ବିଧାନ ନାଗରିକମାନଙ୍କର ଅଧିକାରକୁ ସୁରକ୍ଷିତ ରଖିବା ସଙ୍ଗେ ସଙ୍ଗେ ସେମାନଙ୍କ କର୍ତ୍ତବ୍ୟ ପ୍ରତି ସଚେତନ କରାଏ। ଠିକ୍ ଅଛି। ତାପରେ ସମ୍ବିଧାନ ଅନୁସାରେ ଶାସନ ବ୍ୟବସ୍ଥା ସଞ୍ଚାଳିତ ହେଉଥିବା ଯୋଗୁଁ ସରକାରୀ ଅନୁଷ୍ଠାନ, ସଂଗଠନ ଆଉ କର୍ମକର୍ତ୍ତାମାନେ ସଂଯତ ଆଉ ଶୃଙ୍ଖଳିତ ଆଚରଣ ପ୍ରଦର୍ଶନ କରିଥାନ୍ତି। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଆମକୁ ପଚାରିଛି ଯେ ସମ୍ବିଧାନର ମୁଖବନ୍ଧ ବା ପ୍ରସ୍ତାବନା କହିଲେ କ'ଣ ବୁଝ, ଆମକୁ ପଚାରିବ। ଠିକ୍ ଅଛି। ତ ଲେଖିବ, ସମ୍ବିଧାନର ମୁଖବନ୍ଧ ବା ପ୍ରସ୍ତାବନା ହେଉଛି ସମ୍ବିଧାନର ପ୍ରବେଶ ଦ୍ୱାର, ତୋରଣ, ମାପକାଠି ତଥା ଆତ୍ମା ସଦୃଶ। ଠିକ୍ ଅଛି। ତ ମୁଖବନ୍ଧ ମଧ୍ୟରେ ରାଷ୍ଟ୍ରର ଗଠନ ଆଉ ସମସ୍ତ ଶାସନ ନୀତି ଗୁଡ଼ିକ ଲିପିବଦ୍ଧ ହୋଇ ରହିଥାଏ। ଠିକ୍ ଅଛି। ତାପରେ ଆମକୁ କ୍ୱେଶ୍ଚନ୍ ପଚାରିଛି, ଭାରତୀୟ ସମ୍ବିଧାନ ପ୍ରଣୟନ ଆଉ କାର୍ଯ୍ୟକାରିତା ସମ୍ବନ୍ଧରେ ଦୁଇଟି ବାକ୍ୟ ମଧ୍ୟରେ ଲେଖ ବୋଲି ପଚାରିଛି। ତ ଭାରତୀୟ ସମ୍ବିଧାନ ପ୍ରଣୟନ ପାଇଁ ଆମକୁ କେତେ ସମୟ ଲାଗିଥିଲା? 2 ବର୍ଷ 11 ମାସ 18 ଦିନ ସମୟ ଲାଗିଥିଲା ଗୋଟେ ଆମର ଭାରତ ସମ୍ବିଧାନ ତିଆରି ପାଇଁ। ଠିକ୍ ଅଛି। ଆଉ ଏହା ଭାରତ ସମ୍ବିଧାନ 26 ନଭେମ୍ବର 1949 ମସିହାରେ ଏଇଟା ପ୍ରଣୀତ ହେଲା ଆଉ 26 ଜାନୁଆରୀ 1950 ମସିହାରେ କାର୍ଯ୍ୟକାରୀ ହୋଇଥିଲା। ଠିକ୍ ଅଛି, ଭାରତ ସମ୍ବିଧାନ। ତାପରେ ଆମକୁ କ୍ୱେଶ୍ଚନ୍ ପଚାରିଛି ଯେ ଭାରତ ଏକ ଜନମଙ୍ଗଳ ରାଷ୍ଟ୍ର କିପରି? ଠିକ୍ ଅଛି। ତ କ'ଣ କରିବ? ଭାରତ ସମ୍ବିଧାନର ନିର୍ଦ୍ଦେଶମୂଳକ ନୀତିର ଧାରା 38ରେ ଭାରତ ନିଜକୁ ଜନମଙ୍ଗଳ ରାଷ୍ଟ୍ରରେ ପରିଣତ କରିବା ପାଇଁ ଚେଷ୍ଟା କରିବା ପାଇଁ ଉଲ୍ଲିଖିତ ରହିଛି। ଠିକ୍ ଅଛି। ଦେଶରେ ଅନ୍ୟାୟ, ଅନୀତି, ଅସମାନ, ଠିକ୍ ଅଛି, ଅସମାନତା, ଶୋଷଣ, ଅସ୍ପୃଶ୍ୟତା, ବେକାରୀ, ଅଜ୍ଞ, ଅଶିକ୍ଷିତ, ଦାରିଦ୍ର୍ୟ ଏଗୁଡ଼ିକୁ ଦୂର କରିବା ପାଇଁ ସରକାର ବିଭିନ୍ନ ନୀତି ନିୟମ ମାନ ପ୍ରଣୀତ କରିଛନ୍ତି। ତାପରେ ଆମକୁ କ୍ୱେଶ୍ଚନ୍ ପଚାରିଛି ଯେ ଧର୍ମ ନିରପେକ୍ଷ ରାଷ୍ଟ୍ର କହିଲେ କ'ଣ? ଯେଉଁ ରାଷ୍ଟ୍ର ଅନ୍ୟାନ୍ୟ ସମସ୍ତ ଧର୍ମ ସମୂହକୁ ସମାନ ଦୃଷ୍ଟିରେ ଦେଖୁଥିବ, ତାକୁ ଧର୍ମ ନିରପେକ୍ଷ ରାଷ୍ଟ୍ର ବୋଲି କୁହାଯାଏ। ଆଉ କୌଣସି ଧର୍ମକୁ ରାଷ୍ଟ୍ରୀୟ ଧର୍ମ ଭାବେ ସ୍ୱୀକୃତି ନ ଦେଇ ସମସ୍ତ ଧର୍ମକୁ ସମାନ ଗୁରୁତ୍ୱ ଦେବାକୁ ଧର୍ମ ନିରପେକ୍ଷ ରାଷ୍ଟ୍ର ବୋଲି କୁହାଯାଏ। ସାର୍ବଭୌମତ୍ୱ ରାଷ୍ଟ୍ର କହିଲେ କ'ଣ? ଯେଉଁ ରାଷ୍ଟ୍ର ବାହ୍ୟ ଆଉ ଆଭ୍ୟନ୍ତରୀଣ କ୍ଷେତ୍ରରେ ନିରଙ୍କୁଶ କ୍ଷମତା ଉପଭୋଗ କରିଥାଏ, ତାକୁ ହିଁ ସାର୍ବଭୌମ ରାଷ୍ଟ୍ର ବୋଲି କୁହାଯାଏ। ଠିକ୍ ଅଛି। ଆଉ ପ୍ରତ୍ୟେକ କ୍ଷେତ୍ରରେ ରାଷ୍ଟ୍ରର ପ୍ରାଣକେନ୍ଦ୍ର ସରକାରର ନିଷ୍ପତ୍ତିକୁ ସମସ୍ତ ଜନସାଧାରଣ ମାନିବାକୁ ବାଧ୍ୟ ହୋଇଥାନ୍ତି। ଠିକ୍ ଅଛି। ତାପରେ ସମାଜବାଦୀ ରାଷ୍ଟ୍ର କହିଲେ କ'ଣ? ତ ସମାଜବାଦୀ ରାଷ୍ଟ୍ରରେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କୁ ସମାନ ସୁବିଧା ସୁଯୋଗ ପ୍ରଦାନ କରି ପ୍ରତ୍ୟେକଙ୍କ ଅର୍ଥନୈତିକ ଅଭିବୃଦ୍ଧି ସମାନ ଉପରେ ଗୁରୁତ୍ୱ ଦିଆଯାଇଥାଏ। ଠିକ୍ ଅଛି। ତାପରେ ସମସ୍ତ ଶ୍ରେଣୀର ବ୍ୟକ୍ତି ବିଶେଷ ମଧ୍ୟରେ ଜାତୀୟ ସମ୍ପଦର ବଣ୍ଟନ ଆଉ ନିୟନ୍ତ୍ରଣ, ବୈଷମ୍ୟ ଦୂରୀକରଣ ଉପରେ ସମାଜବାଦୀ ରାଷ୍ଟ୍ର ଗୁରୁତ୍ୱ ଦେଇଥାଏ। ତାପରେ ସାଧାରଣତନ୍ତ୍ର ରାଷ୍ଟ୍ର କ'ଣ? ଯେଉଁ ରାଷ୍ଟ୍ରର ରାଷ୍ଟ୍ର ମୁଖ୍ୟ ଜନସାଧାରଣଙ୍କ ଦ୍ୱାରା ପରୋକ୍ଷ ଭାବରେ 5 ବର୍ଷ ପାଇଁ ନିର୍ବାଚିତ ହୋଇଥାନ୍ତି। ରାଷ୍ଟ୍ର ଶାସନର ସମସ୍ତ କ୍ଷମତା ଜନସାଧାରଣଙ୍କ ହସ୍ତରେ ନ୍ୟସ୍ତ ରହୁଥିବାରୁ ସାଧାରଣତନ୍ତ୍ର ରାଷ୍ଟ୍ର ବୋଲି କୁହାଯାଏ। ଠିକ୍ ଅଛି। ମୌଳିକ ଅଧିକାର କ'ଣ? ଠିକ୍ ଅଛି, ମୌଳିକ ଅଧିକାର କ'ଣ? ଭାରତୀୟ ସମ୍ବିଧାନର ତୃତୀୟ ଭାଗରେ ଆମର ରହିଛି ମୌଳିକ ଅଧିକାର। ବ୍ୟକ୍ତିର ବିକାଶ ଆଉ ଆଭ୍ୟୁଦୟ ଆଉ ତାର ସ୍ୱାଧୀନତାର ସୁରକ୍ଷା ପାଇଁ କେତେକ ଅଧିକାର ପ୍ରଦାନ କରାଯାଇଛି, ତାକୁ ହିଁ ମୌଳିକ ଅଧିକାର ବୋଲି କୁହାଯାଏ। ମୌଳିକ ଅଧିକାର ଛଅ ଭାଗରେ ବିଭକ୍ତ ହୋଇଛି। ଏହା କ୍ଷୁଣ୍ଣ ହେଲେ ବ୍ୟକ୍ତି ନ୍ୟାୟାଳୟରେ ଆଶ୍ରୟ ନେଇପାରିଥାଏ। ଠିକ୍ ଅଛି। ମୌଳିକ ଅଧିକାର ଯଦି କ୍ଷୁଣ୍ଣ ହେଲେ ଜଣେ ବ୍ୟକ୍ତି କ'ଣ କରିଥାଏ? ନ୍ୟାୟାଳୟରେ ଆଶ୍ରୟ ନେଇପାରିଥାଏ। ଠିକ୍ ଅଛି। ତାପରେ ଆମକୁ କ୍ୱେଶ୍ଚନ୍ ପଚାରିଛି, ସାର୍ବଜନୀନ ସାବାଳକ ଭୋଟ ପ୍ରଥା କ'ଣ? ଏଇଟା ତ ବହୁତ ହି ଇମ୍ପୋର୍ଟାଣ୍ଟ ଅଟେ। ସାର୍ବଜନୀନ ସାବାଳକ ଭୋଟ ପ୍ରଥା, ଠିକ୍ ଅଛି, ଭୋଟ ପ୍ରଥା କହିଲେ କ'ଣ? ଠିକ୍ ଅଛି, ଜାତି, ବର୍ଣ୍ଣ, ଧର୍ମ, ଭାଷା, ଲିଙ୍ଗ, ଜନ୍ମସ୍ଥାନ ନିର୍ବିଶେଷରେ ରାଷ୍ଟ୍ର ଦ୍ୱାରା ନିର୍ଦ୍ଧାରିତ ନିୟମ ସୀମାରେ ଉପନୀତ ହେଉଥିବା ବ୍ୟକ୍ତିବିଶେଷଙ୍କୁ ଭୋଟଦାନ କ୍ଷମତା ପ୍ରଦାନ କରିବାକୁ ସାର୍ବଜନୀନ ସାବାଳକ ଭୋଟ ପ୍ରଥା ବୋଲି କୁହାଯାଏ। ଆଉ ଭାରତରେ 62ତମ ସମ୍ବିଧାନ ସଂଶୋଧନ ଦ୍ୱାରା ଭୋଟଦାନ କ୍ଷମତା 21 ବର୍ଷରୁ କମ୍ କରିକି 18 ବର୍ଷକୁ ସାବାଳକ ଭୋଟରମାନଙ୍କୁ ପରିବର୍ତ୍ତନ କରାଯାଇଛି। ଠିକ୍ ଅଛି। ପୂର୍ବରୁ 21 ବର୍ଷ ହେଲେ ଭୋଟ ଦେଇପାରୁଥିଲେ, ବର୍ତ୍ତମାନ 18 କରି ଦିଆହେଇଛି। ଠିକ୍ ଅଛି। ତ ଏଇଟାକୁ ହିଁ କୁହାଯାଏ କ'ଣ? ସାର୍ବଜନୀନ ସାବାଳକ ଭୋଟ ପ୍ରଥା ବୋଲି କୁହାଯାଇଥାଏ। ତାପରେ ଆମକୁ କ୍ୱେଶ୍ଚନ୍ ପଚାରିଛି, ଭାରତୀୟ ସମ୍ବିଧାନର ପ୍ରଥମ ସଂଶୋଧନ ପଦ୍ଧତିର ମୁଖ୍ୟ ଦୁଇଟି ବିଷୟ କ'ଣ ପଚାରିଛି। ଠିକ୍ ଅଛି। ଠିକ୍ ଅଛି। ତ ଭାରତୀୟ ସମ୍ବିଧାନର ଧାରା 3 ଅନୁସାରେ ନୂତନ ରାଜ୍ୟ ଗଠନ, ନାମ, ସୀମା ନିର୍ଦ୍ଧାରଣ ସମ୍ପୂର୍ଣ୍ଣ ରାଜ୍ୟ ବିଧାନସଭାର ନିଷ୍ପତ୍ତି ନେଇ ସଂସଦର ସରଳ ସଂଖ୍ୟା ଗରିଷ୍ଠତା ଭିତ୍ତିରେ ସଂଶୋଧିତ ହୋଇଥାଏ। ଠିକ୍ ଅଛି। 16 ଧାରା ଅନୁସାରେ ବିଧାନମଣ୍ଡଳର ଦ୍ୱିତୀୟ ସଦନ ଉଚ୍ଛେଦ ପାଇଁ ପ୍ରସ୍ତାବ ଅଣାଯାଇପାରି ସଂଶୋଧିତ ହୋଇପାରିବ। ଠିକ୍ ଅଛି। ତାପରେ ଭାରତୀୟ ସମ୍ବିଧାନର ଦ୍ୱିତୀୟ ସଂଶୋଧନ ପଦ୍ଧତି ମଧ୍ୟରେ ଥିବା ଦୁଇଟି ବିଷୟ ଦର୍ଶା ପଚାରିଛି। ତ ଗୋଟିଏ ହେଉଛି ନାଗରିକମାନଙ୍କ ମୌଳିକ ଅଧିକାର, ଆଉ ଗୋଟେ ରାଷ୍ଟ୍ରୀୟ ନିର୍ଦ୍ଦେଶକ ମୌଳିକ ନୀତି। ଠିକ୍ ଅଛି। ତାପରେ what is right? ଅଧିକାର କହିଲେ କ'ଣ? ଠିକ୍ ଅଛି। ବ୍ୟକ୍ତି କେବଳ ଅଧିକାର, ଠିକ୍ ଅଛି, ଏଠାରେ ମୌଳିକ ଅଧିକାର ଲେଖା ହେଇନି। କେବଳ ଅଧିକାର କହିଲେ କ'ଣ? ତାହେଲେ କ'ଣ କରିବ? ବ୍ୟକ୍ତିର ବିକାଶ ପାଇଁ ଆବଶ୍ୟକ ହେଉଥିବା ଅବସ୍ଥା ଆଉ ପରିବେଶକୁ ଅଧିକାର କୁହାଯାଏ। ଠିକ୍ ଅଛି। ଯେଉଁ ଅଧିକାର ଗୁଡ଼ିକ ରାଷ୍ଟ୍ରର ମୌଳିକ ଆଇନ ଉପରେ ପର୍ଯ୍ୟବସିତ, ତାକୁ ମୌଳିକ ଅଧିକାର ବୋଲି କୁହାଯାଏ। ତାପରେ ଆମକୁ କ୍ୱେଶ୍ଚନ୍ ପଚାରିଛି, ମୌଳିକ ଅଧିକାର ଦୁଇଟି ଲକ୍ଷଣ କ'ଣ? ଠିକ୍ ଅଛି। ମୌଳିକ ଅଧିକାର ରାଷ୍ଟ୍ରର ମୌଳିକ ଆଇନ ସହ ସଂଶ୍ଳିଷ୍ଟ। ଆଉ 2 ନମ୍ବର ହେଉଛି, ଏ ମୌଳିକ ଅଧିକାର ଗୁଡ଼ିକ ନିରଙ୍କୁଶ ନୁହେଁ। ଠିକ୍ ଅଛି। ତାପରେ ଆମକୁ କ୍ୱେଶ୍ଚନ୍ ପଚାରିବ ଯେ ଭାରତୀୟ ନାଗରିକମାନଙ୍କ ଦୁଇଟି ମୌଳିକ କର୍ତ୍ତବ୍ୟ ଦର୍ଶାଅ। ତ ଭାରତୀୟ ସମ୍ବିଧାନକୁ ମାନି ଚଲିବା, ଜାତୀୟ ପତାକା, ଜାତୀୟ ସଂହତିକୁ ସମ୍ମାନ ପ୍ରଦର୍ଶନ କରିବା ଆଉ ଭାରତର ସାର୍ବଭୌମ ଐକ୍ୟ ଆଉ ଅଖଣ୍ଡତାକୁ ବଜାୟ ରଖିବା ହେଉଛି ଦୁଇଟି ମୌଳିକ କର୍ତ୍ତବ୍ୟ। ତାପରେ ସାଂସ୍କୃତିକ ଆଉ ଶିକ୍ଷାଗତ ସ୍ୱାଧୀନତା କ'ଣ ପଚାରିଛି। ପ୍ରତ୍ୟେକ ସଂଖ୍ୟାଲଘୁ ସମ୍ପ୍ରଦାୟକୁ ତାର ଭାଷା, ଲିପି, ତାପରେ ସଂସ୍କୃତିର ଅଧିକାର ପ୍ରଦାନ କରାଯାଇଛି। ଠିକ୍ ଅଛି। ଆଉ ଧର୍ମ କିମ୍ବା ଭାଷା ଭିତ୍ତିରେ ଗଠିତ ସଂଖ୍ୟାଲଘୁ ସମ୍ପ୍ରଦାୟ ନିଜ ନିଜର ଶିକ୍ଷାନୁଷ୍ଠାନ ପ୍ରତିଷ୍ଠା କରିପାରିବେ। ତାପରେ ରିଟ୍ କହିଲେ କ'ଣ ବୁଝ? ରିଟ୍, ସମ୍ବିଧାନରେ ରିଟ୍ କହିଲେ କ'ଣ? ତାହେଲେ କ'ଣ କରିବ? ରିଟ୍, କୌଣସି ଭାରତୀୟ ନାଗରିକ ମୌଳିକ ଅଧିକାର କ୍ଷୁଣ୍ଣ ହେଲେ, ଆମର ମୌଳିକ ଅଧିକାର ଛଅଟି ରହିଛି। ଠିକ୍ ଅଛି, ଛଅଟି ରହିଛି। କେଉଁ ଅଧିକାରକୁ ବାଦ ଦିଆଯାଇଛି? ପୂର୍ବରେ ସାତୋଟି ଥିଲା ପୂର୍ବରୁ, କିନ୍ତୁ ବର୍ତ୍ତମାନ ଛଅଟି ରହିଛି। ବର୍ତ୍ତମାନ ଛଅଟି ରହିଛି। ତ କେଉଁ ଅଧିକାରକୁ ହଟେଇ ଦିଆଗଲା? ସମ୍ପତ୍ତିଗତ ଅଧିକାରକୁ କ'ଣ କରାଗଲା? ହଟେଇ ଦିଆଗଲା ସମ୍ପତ୍ତିଗତ ଅଧିକାର। ତ ଆମକୁ ପଚାରିଛି, ରିଟ୍ କହିଲେ କ'ଣ? କୌଣସି ଭାରତୀୟ ନାଗରିକ ମୌଳିକ ଅଧିକାର ଯେଉଁ ଛଅଟି ରହିଛି, ସେଇ ମୌଳିକ ଅଧିକାର କ୍ଷୁଣ୍ଣ ହେଲେ ଧାରା 32 ଅନୁସାରେ ସେ ଉଚ୍ଚତମ ନ୍ୟାୟାଳୟକୁ ଯାଇପାରିବ ଆଉ ଧାରା 226 ଅନୁସାରେ ଉଚ୍ଚ ନ୍ୟାୟାଳୟକୁ ସେ ଯାଇପାରିବ। ଧାରା 32 ଅନୁସାରେ ସୁପ୍ରିମକୋର୍ଟକୁ ଯାଇପାରିବ ଆଉ ଧାରା 226 ଅନୁସାରେ ସେ ହାଇକୋର୍ଟକୁ ଯାଇପାରିବ। ଠିକ୍ ଅଛି। ଯଦି ମୌଳିକ ଅଧିକାର କ୍ଷୁଣ୍ଣ ହେଲେ ଧାରା 32 ଆଉ 226 ମାଧ୍ୟମରେ ସେ ସୁପ୍ରିମକୋର୍ଟ ଆଉ ହାଇକୋର୍ଟ ଅଧିକାରକୁ ସୁରକ୍ଷା ଦେବା ପାଇଁ ସେ ରିଟ୍ ଗୁଡ଼ିକୁ ଜାରି କରିଥାନ୍ତି। ଠିକ୍ ଅଛି, ସୁରକ୍ଷା ଦେବା ପାଇଁ। ତ ଏ ଜିନିଷ ତ ସାଧାରଣତଃ ଉଚ୍ଚ ନ୍ୟାୟାଳୟ ପାଞ୍ଚ ଗୋଟି ରିଟ୍ ବଦଳରେ ନାଗରିକମାନଙ୍କର ଅଧିକାର ସୁରକ୍ଷା କରିଥାନ୍ତି। ପାଞ୍ଚଟି। ଆମର ରିଟ୍ କେତେ ପ୍ରକାର ଯଦି ପଚାରିବ, ପାଞ୍ଚ ପ୍ରକାର କରିବ। ଠିକ୍ ଅଛି।
ତ ନିର୍ଦ୍ଦେଶକମୂଳକ ନୀତି ଦୁଇଟା ଗୁରୁତ୍ୱ ଦିଆକୁ ପଚାରିଛି। ରାଷ୍ଟ୍ର ନିର୍ଦ୍ଦେଶକ ନୀତି, ଡିପିଏସ୍ପି, ଠିକ ଅଛି, ଡିପିଏସ୍ପିର ତ ଭାରତରେ ସାମାଜିକ ଆଉ ଅର୍ଥନୈତିକ ଗଣତନ୍ତ୍ର ପ୍ରତିଷ୍ଠା କରିବା ଦିଗ ଏହା ସହାୟକ ହୋଇଥାଏ ଆଉ ଏହା ରାଷ୍ଟ୍ର ଶାସନ ପରିଚାଳନା ପାଇଁ ମୌଳିକ ତଥ୍ୟ ଅଟେ। ଠିକ ଅଛି। ତାପରେ କ୍ୱେଶ୍ଚନ ପଚାରିଛି, ନାଗରିକମାନଙ୍କ ଦୁଇଟି ସ୍ୱାଧୀନତା ଅଧିକାର କ'ଣ? ଠିକ ଅଛି। ଗୋଟେ ହେଉଛି ଭାଷଣ ଆଉ ମତାମତ ପ୍ରଦାନ କରିବା, ଆଉ ଗୋଟେ ହେଉଛି ଭାରତର ଯେକୌଣସି ସ୍ଥାନକୁ ଅବାଧ ଗମନାଗମନ ଆଉ ସ୍ଥାୟୀ ବସତି ସ୍ଥାପନ କରିବା। ଯେକୌଣସି ଜାଗାରେ ରହିବା, ଭାରତର ଯେକୌଣସି ଜାଗାରେ ବି ରହିବା, ସ୍ଥାୟୀ ଭାବରେ ବସତି ସ୍ଥାପନ କରିବା, ଏଇଟା ଗୋଟେ ମୌଳିକ, ଏଇଟା ଗୋଟେ ସ୍ୱାଧୀନତା ଅଧିକାର ଅଟେ। ଠିକ ଅଛି, ନାଗରିକମାନଙ୍କର ଗୋଟେ ସ୍ୱାଧୀନତା ଅଧିକାର। ତାପରେ ଆମକୁ କ୍ୱେଶ୍ଚନ ପଚାରିଛି, ନିର୍ଦ୍ଦେଶମୂଳକ ନୀତିରେ ବର୍ଣ୍ଣିତ ଦୁଇଟି ସମାଜବାଦୀ ନୀତି କ'ଣ? ଗୋଟେ ହେଉଛି ସ୍ତ୍ରୀ ଆଉ ପୁରୁଷଙ୍କୁ ସମାନ କାମ ପାଇଁ ସମାନ ମଜୁରୀ। ଦୁଇ ନମ୍ବର ହେଉଛି ବେକାରୀ, ବୃଦ୍ଧ, ଅକର୍ମଣ୍ୟ ଆଉ ରୁଗ୍ଣ ଲୋକଙ୍କ ରାଷ୍ଟ୍ର ସହାୟତା ପ୍ରଦାନ। ତାପରେ ଗାନ୍ଧୀବାଦୀ ନୀତି କ'ଣ? ତ ରାଷ୍ଟ୍ର ଗ୍ରାମାଞ୍ଚଳରେ ବ୍ୟକ୍ତିଗତ ଆଉ ସମବାୟ ଭିତ୍ତିରେ କୁଟୀର ଶିଳ୍ପର ପ୍ରସାର ପାଇଁ ବ୍ୟବସ୍ଥା କରିବା। ତାପରେ ରାଷ୍ଟ୍ର ଦଳିତ, ଆଦିବାସୀ ଆଉ ଅନ୍ୟାନ୍ୟ ଦୁର୍ବଳ ଶ୍ରେଣୀର ଲୋକମାନଙ୍କ ଶିକ୍ଷାଗତ ତଥା ଅର୍ଥନୈତିକ ସ୍ୱାର୍ଥ ରକ୍ଷା କରିବା। ତାପରେ ଆମକୁ କ୍ୱେଶ୍ଚନ ପଚାରିଛି ଯେ ଉଦାରବାଦୀ ନୀତି କ'ଣ? ଠିକ ଅଛି। ତ ସମଗ୍ର ଦେଶ ପାଇଁ ଗୋଟେ ପ୍ରକାର ଦେୱାନୀ ଆଇନ ପ୍ରଚଳନ। ଠିକ ଅଛି, ଦେୱାନୀ ଆଇନ ପ୍ରଚଳନ ଆଉ ନ୍ୟାୟପାଳିକାକୁ କାର୍ଯ୍ୟପାଳିକା ଠାରୁ ପୃଥକ କରିବା, ଅଲଗା କରିବା। ରାଷ୍ଟ୍ର ନିର୍ଦ୍ଦେଶକ ମୂଳକ ନୀତି କହିଲେ କ'ଣ? ଠିକ ଅଛି, Directive Principle of State Policy କହିଲେ କ'ଣ? ଠିକ ଅଛି, ସମ୍ବିଧାନର 4 ନମ୍ବର ଭାଗରେ ରହିଛି ରାଷ୍ଟ୍ର ନିର୍ଦ୍ଦେଶକ ମୂଳକ ନୀତି। ଠିକ ଅଛି, ନିର୍ଦ୍ଦେଶକ ମୂଳକ ରାଷ୍ଟ୍ରନୀତି ବା ରାଷ୍ଟ୍ର ନିର୍ଦ୍ଦେଶକ ମୂଳକ ନୀତି ବା Directive Principle of State Policy ସମ୍ବିଧାନର 4 ନମ୍ବର ଭାଗରେ ରହିଛି। 16ଟି ଧାରାରେ ଜନସାଧାରଣଙ୍କର ସାମାଜିକ ଆଉ ଅର୍ଥନୈତିକ ପ୍ରଗତି ଆଣିବା ପାଇଁ କେତେକ ନୀତି ନିୟମକୁ କାର୍ଯ୍ୟକାରୀ କରିବା ପାଇଁ ସମ୍ବିଧାନ ରାଷ୍ଟ୍ରକୁ ନିର୍ଦ୍ଦେଶ ଦେଇଅଛନ୍ତି। ଆଉ ଏଇ ନିର୍ଦ୍ଦେଶ ସମୂହକୁ କାର୍ଯ୍ୟକାରୀ କରିବା ପାଇଁ ରାଷ୍ଟ୍ର ବାଧ୍ୟ ନ ଥିବା ଯୋଗୁଁ ଏହାର କାର୍ଯ୍ୟକାରିତା ଉଚ୍ଚ ନ୍ୟାୟାଳୟର ଆଶ୍ରୟ ନିଆଯାଇପାରେ ନାହିଁ। ତାପରେ କ୍ୱେଶ୍ଚନ ପଚାରିଛି, ଭାରତୀୟ ନାଗରିକମାନଙ୍କର ଦୁଇଟି ସାମାଜିକ କର୍ତ୍ତବ୍ୟ କ'ଣ? ସାମାଜିକ କର୍ତ୍ତବ୍ୟ ଯଦି ଆମକୁ କ୍ୱେଶ୍ଚନ ପଚାରିବ, ଠିକ ଅଛି, ବହୁତ ହି ଇମ୍ପୋର୍ଟାଣ୍ଟ ଅଟେ, ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ ଅଟେ। ସାମାଜିକ କର୍ତ୍ତବ୍ୟ ପଚାରିଛି। ଠିକ ଅଛି, ନମ୍ବର 1ରେ ରହିଛି, ଭାରତୀୟମାନଙ୍କ ମଧ୍ୟରେ ଜାତି, ବର୍ଣ୍ଣ, ଭାଷା, ଲିଙ୍ଗ ନିର୍ବିଶେଷରେ ଭ୍ରାତୃତ୍ୱ ଆଉ ସଦ୍ଭାବ ପ୍ରତିଷ୍ଠା କରିବା, ଏଇଟା ଗୋଟେ ସାମାଜିକ କର୍ତ୍ତବ୍ୟ ଅଟେ। ନାରୀ ଜାତି ପ୍ରତି ଅମର୍ଯ୍ୟାଦା ସୂଚକ କାର୍ଯ୍ୟକଳାପ ନିରୁତ୍ସାହିତ କରି ସେମାନଙ୍କ ପ୍ରତି ସମ୍ମାନ ପ୍ରଦର୍ଶନ କରିବା, ଏଇଟା ବି ଗୋଟେ ସାମାଜିକ କର୍ତ୍ତବ୍ୟ ଅଟେ। ତାପରେ ଆମକୁ କ୍ୱେଶ୍ଚନ ପଚାରିଛି, ଧର୍ମୀୟ ସ୍ୱାଧୀନତା ଅଧିକାର କ'ଣ? ଠିକ ଅଛି, ଧର୍ମୀୟ ସ୍ୱାଧୀନତା ଅଧିକାର ବଳରେ ପ୍ରତ୍ୟେକ ବ୍ୟକ୍ତି କେତେକ ରାଷ୍ଟ୍ର ବ୍ୟକ୍ତିତ୍ୱ ଧର୍ମ ପ୍ରଚାର ପ୍ରସାର ବିଶ୍ୱାସ କରିପାରିବେ। ତାପରେ ରହିଛି, ସରକାରୀ ଆଉ ବେସରକାରୀ ଉଦ୍ୟମରେ ପ୍ରତିଷ୍ଠିତ ଶିକ୍ଷାନୁଷ୍ଠାନରେ ଏକ ନିର୍ଦ୍ଦିଷ୍ଟ ଧର୍ମ ଶିକ୍ଷା ଦିଆଯାଇପାରିବ ନାହିଁ। ତାପରେ କ୍ୱେଶ୍ଚନ ପଚାରିଛି, ଆଇନ ଦୃଷ୍ଟିରେ ସମାନ କହିଲେ କ'ଣ ବୁଝ? ଠିକ ଅଛି, ଆଇନ ଦୃଷ୍ଟିରେ ସମାନ କହିଲେ ରାଷ୍ଟ୍ରର ଆଇନ ସମସ୍ତ ନାଗରିକମାନଙ୍କ ପାଇଁ ସମାନ ଭାବେ ପ୍ରଯୁଜ୍ୟ ରହିଥାଏ। ତାପରେ ଦେଶରେ ବସବାସ କରୁଥିବା ସାଧାରଣ ନାଗରିକଠୁ ରାଷ୍ଟ୍ରପତି କେହି ବି ଆଇନ ଠାରୁ ଉର୍ଦ୍ଧ୍ୱରେ ନୁହନ୍ତି। ଠିକ ଅଛି। ତାପରେ ହେବିୟସ୍ କର୍ପସ୍ କହିଲେ କ'ଣ? ଏଇଟା ଗୋଟେ ରିଟ୍ ଅଟେ। ଠିକ ଅଛି, ଆମର ରିଟ୍ ପାଞ୍ଚ ପ୍ରକାର। ତ ହେବିୟସ୍ କର୍ପସ୍ କହିଲେ କ'ଣ? ଠିକ ଅଛି, ତ ଆମକୁ କ୍ୱେଶ୍ଚନ ପଚାରିବ ତ କ'ଣ କରିବ? ନାଗରିକର ଅଧିକାରକୁ ସୁରକ୍ଷା କରିବା ପାଇଁ ଉଚ୍ଚତମ ଓ ଉଚ୍ଚ ନ୍ୟାୟାଳୟ ଜାରି କରୁଥିବା ରିଟ୍ ବା ବନ୍ଦୀ ଅଟେ ଏଇଟା। ଠିକ ଅଛି, ହେବିୟସ୍ କର୍ପସ୍ ଏଇଟା ଅଟେ। ତାପରେ ଏହି ହୁକୁମନାମା ପ୍ରୟୋଗ କରି ଉଚ୍ଚତମ ଆଉ ଉଚ୍ଚ ନ୍ୟାୟାଳୟ ବେଆଇନ ଭାବେ ଅଟକ ଆଉ ଗିରଫ ହୋଇଥିବା ବ୍ୟକ୍ତିକୁ ଖଲାସ କରିବା ପାଇଁ ଆଦେଶ ଦେଇଥାଏ। ଠିକ ଅଛି। ତାପରେ ଆମକୁ କ୍ୱେଶ୍ଚନ ପଚାରିଛି ଯେ ମାଣ୍ଡାମୁସ୍ କହିଲେ କ'ଣ? ଏଇଟା ବି ଗୋଟେ ରିଟ୍ ଅଟେ। ଠିକ ଅଛି। ମାଣ୍ଡାମୁସ୍ ଯେକୌଣସି ସରକାରୀ କର୍ମଚାରୀମାନଙ୍କୁ କ୍ଷମତା ପରିସର ମଧ୍ୟରେ ରହି କାର୍ଯ୍ୟ କରିବା ପାଇଁ ଉଚ୍ଚତମ ଆଉ ଉଚ୍ଚ ନ୍ୟାୟାଳୟ ମାଣ୍ଡାମସ୍ ବା ପରମାଦେଶ ହୁକୁମନାମା ଜାରି କରିଥାଏ। ଠିକ ଅଛି। ଆଉ ଏଇ ହୁକୁମନାମା ସରକାରୀ ଦାୟିତ୍ୱବୋଧ ସମ୍ବନ୍ଧରେ ନ୍ୟାୟାଳୟ ଜାରି କରିଥାଏ। ତାପରେ ଆମକୁ କ୍ୱେଶ୍ଚନ ପଚାରିଛି ଯେ ମୌଳିକ ଅଧିକାର ଗୁଡ଼ିକର ନିରଙ୍କୁଶ ନୁହନ୍ତି। ଠିକ ଅଛି, ଏ ସମ୍ପର୍କରେ ଲେଖିବା ପାଇଁ କହିଛି। ତ ରାଷ୍ଟ୍ର ମୌଳିକ ଅଧିକାର ଗୁଡ଼ିକ ଉପରେ ବିଭିନ୍ନ ପ୍ରକାର ନିୟନ୍ତ୍ରଣ ଜାରି କରିପାରିଥାଏ। ଠିକ ଅଛି। ଦେଶରେ ଜାତୀୟ ମଜୁରୀ ପରିସ୍ଥିତି ଜାରି ସମ୍ବନ୍ଧରେ ରାଷ୍ଟ୍ରପତି ଧାରା 20, 21କୁ ନିଲମ୍ବିତ କରିପାରିବେ। ସଂସଦ ମଧ୍ୟ ଶାନ୍ତି ଶୃଙ୍ଖଳା, ନୈତିକତା ଆଉ ଜାତୀୟ ସଂହତିକୁ ଦୃଷ୍ଟିରେ ରଖି ଆଇନମାନ ପ୍ରସ୍ତୁତ କରି ମୌଳିକ ଅଧିକାର ଉପରେ କଟକଣା ଜାରି କରିପାରିଥାଏ। ଠିକ୍ ଅଛି। ତାପରେ ଆମକୁ କ୍ୱେଶ୍ଚନ୍ ପଚାରିଛି ଯେ ମୌଳିକ ଅଧିକାର ଆଉ ମୌଳିକ କର୍ତ୍ତବ୍ୟ ମଧ୍ୟରେ ରହିଥିବା ପାର୍ଥକ୍ୟ କ'ଣ ପଚାରିଛି। ତ ମୌଳିକ ଅଧିକାର ଭାରତୀୟ ସମ୍ବିଧାନର ତୃତୀୟ ଭାଗରେ ଏଇଟା ଉଲ୍ଲେଖ କରାଯାଇଛି। ତ ମୌଳିକ କର୍ତ୍ତବ୍ୟ 51 କ ଭାବରେ ଉଲ୍ଲେଖ କରାଯାଇଛି। 51 କ ଧାରାରେ ଏଇଟା ରହିଛି ମୌଳିକ କର୍ତ୍ତବ୍ୟ। ଠିକ୍ ଅଛି। ତ ମୌଳିକ ଅଧିକାର ଗୁଡ଼ିକ ଯଦି ଆମେ ଦେଖିବା, ଛଅ ଭାଗରେ ବିଭକ୍ତ। ମୌଳିକ ଅଧିକାର ଗୁଡ଼ିକ ଆମର ଛଅ ଭାଗରେ ବିଭକ୍ତ ହୋଇଥିବା ବେଳେ ଭାରତୀୟ ନାଗରିକମାନଙ୍କ ପାଇଁ 11ଟି ମୌଳିକ କର୍ତ୍ତବ୍ୟ ସ୍ଥାନ ପାଇଛି। ମୌଳିକ କର୍ତ୍ତବ୍ୟ ଆମର 10ଟି ଥିଲା, କିନ୍ତୁ ଆଉ ଗୋଟେ ଏଡ୍ କରାଯାଇଛି। ଠିକ୍ ଅଛି। ତାକୁ ଏଡ୍ କରାଗଲା ବେଲେ ଆମର 11 ଗୋଟି ମୌଳିକ କର୍ତ୍ତବ୍ୟ ହୋଇଯାଇଛି। ଠିକ୍ ଅଛି। ତାପରେ ମୌଳିକ ଅଧିକାର ଆଉ ନିର୍ଦ୍ଦେଶମୂଳକ ନୀତି ମଧ୍ୟରେ ପାର୍ଥକ୍ୟ କ'ଣ? ତ ମୌଳିକ ଅଧିକାର ଗୁଡ଼ିକ ଭାରତୀୟ ନାଗରିକମାନଙ୍କ ପାଇଁ ଉଦ୍ଦିଷ୍ଟ, କିନ୍ତୁ ରାଷ୍ଟ୍ର ନିର୍ଦ୍ଦେଶକମୂଳକ ନୀତି ସମ୍ବିଧାନର ନିର୍ଦ୍ଦେଶକ ଅଟେ। ଠିକ୍ ଅଛି। ଆଉ କୌଣସି ବ୍ୟକ୍ତିର ମୌଳିକ ଅଧିକାର କ୍ଷୁଣ୍ଣ ହେଲେ ସେ ନ୍ୟାୟାଳୟର ଦ୍ୱାରସ୍ଥ ହୋଇପାରିବ, କିନ୍ତୁ ରାଷ୍ଟ୍ର ନିର୍ଦ୍ଦେଶମୂଳକ ନୀତି କାର୍ଯ୍ୟକାରୀ ନ ହେଲେ ବ୍ୟକ୍ତି ରାଷ୍ଟ୍ର ବିରୋଧରେ ନ୍ୟାୟାଳୟରେ ଆଶ୍ରୟ ନେଇପାରିବ ନାହିଁ। ଠିକ୍ ଅଛି। ତାପରେ ଆମକୁ କ୍ୱେଶ୍ଚନ୍ ପଚାରିଛି। ତାପରେ ଆଉ ଗୋଟେ ଜିନିଷ, ଠିକ୍ ଅଛି, ମୌଳିକ ଅଧିକାର ଗୋଟେ ନାସ୍ତିବାଚକ ଅଟେ, କିନ୍ତୁ ନିର୍ଦ୍ଦେଶମୂଳକ ନୀତି ଗୋଟେ ଆସ୍ତିବାଚକ ଅଟେ। ତାପରେ ଆମକୁ କ୍ୱେଶ୍ଚନ୍ ପଚାରିଛି ଯେ ମୌଳିକ ଅଧିକାର ଆଉ ଆଇନଗତ ଅଧିକାର ମଧ୍ୟରେ ପାର୍ଥକ୍ୟ କ'ଣ? ମୌଳିକ ଅଧିକାର ଗୁଡ଼ିକ ଭାରତ ଲିଖିତ ସମ୍ବିଧାନ ଦ୍ୱାରା ପ୍ରଦତ୍ତ ସଂରକ୍ଷିତ ରହିଥିବା କିଛି ଅଧିକାରକୁ ବୁଝାଇଥାଏ, କିନ୍ତୁ ଆଇନଗତ ଅଧିକାର ଆଇନ ପ୍ରଦତ୍ତ ଆଉ ସଂରକ୍ଷିତ ଗୋଟିଏ ରାଷ୍ଟ୍ରୀୟ ଇଚ୍ଛା ବା ବ୍ୟକ୍ତିର ଅଧିକାର, ଯାହା ଆଇନ ଅଦାଲତ ସ୍ୱୀକୃତି ପ୍ରାପ୍ତ ହୋଇଥାଏ। ତ ମୌଳିକ ଅଧିକାର ଗୁଡ଼ିକ ସମ୍ବିଧାନ ଦ୍ୱାରା ପ୍ରଦତ୍ତ ହୋଇଥିବା ଯୋଗୁଁ ସମ୍ବିଧାନ ସଂଶୋଧନ ମାଧ୍ୟମରେ ଅନମନୀୟ ପଦ୍ଧତି ସଂଶୋଧିତ ହୋଇଥିବା ବେଳେ ଅଧିକାର ଗୁଡ଼ିକ ସାଧାରଣତଃ ସଂଶୋଧନ ନୀତି ଦ୍ୱାରା ନମନୀୟ ପଦ୍ଧତିରେ ଏଇଟା ସଂଶୋଧିତ ହୋଇଥାଏ। ତାପରେ ଆମକୁ କ୍ୱେଶ୍ଚନ୍ ପଚାରିଛି ଯେ ମୌଳିକ ଅଧିକାର ମୁଖ୍ୟ ଲକ୍ଷଣ ଗୁଡ଼ିକ କ'ଣ? ମୌଳିକ ଅଧିକାର ଗୁଡ଼ିକ ନିରଙ୍କୁଶ ନୁହନ୍ତି। ଏହା ନକାରାତ୍ମକ ଆଉ ସକାରାତ୍ମକ ଅଟେ। ମୌଳିକ ଅଧିକାର ସାଧାରଣ ଆଇନ ଓ ରାଷ୍ଟ୍ରୀୟ ନିର୍ଦ୍ଦେଶକମୂଳକ ନୀତି ଠାରୁ ଉଚ୍ଚ ମାନର ଅଟେ ଆଉ ଏଥିରେ ପ୍ରାକୃତିକ କିମ୍ବା ଅଲିଖିତ ଅଧିକାର ଉପରେ ବ୍ୟକ୍ତିର ଅଧିକାର ନାହିଁ ବୋଲି ବର୍ଣ୍ଣିତ ରହିଛି। ଠିକ୍ ଅଛି। ତାପରେ ଆମକୁ କ୍ୱେଶ୍ଚନ୍ ପଚାରିছে ଯେ ଭାରତୀୟ ନାଗରିକମାନଙ୍କ ଛଅଟି ମୌଳିକ କର୍ତ୍ତବ୍ୟ କ'ଣ? ଭାରତ ସମ୍ବିଧାନ, ଜାତୀୟ ପତାକା ଆଉ ଜାତୀୟ ସଂହତି ପ୍ରତି ସମ୍ମାନ ପ୍ରଦର୍ଶନ କରିବା, ମିଶ୍ରିତ ସଂସ୍କୃତିର ସମୃଦ୍ଧି ଐତିହ୍ୟ ସଂରକ୍ଷଣ କରିବା, ଭାରତର ସାର୍ବଭୌମତ୍ୱ, ଐକ୍ୟ ଆଉ ଅଖଣ୍ଡତାକୁ ବଜାୟ ରଖିବା ଆଉ ସୁରକ୍ଷା କରିବା, ଜାତୀୟ ସ୍ୱାଧୀନତା ଆନ୍ଦୋଳନକୁ ବୃଦ୍ଧି କରିଥିବା ମହନୀୟ ଆଦର୍ଶକୁ ଅନୁସରଣ କରିବା, ଆବଶ୍ୟକ ହେଲେ ଦେଶ ରକ୍ଷା ଆଉ ଜାତୀୟ ସେବାରେ ଅଂଶଗ୍ରହଣ କରିବା, ଆଉ ଜାତୀୟ ସମ୍ପତ୍ତି ରକ୍ଷା କରିବା ଆଉ ହିଂସା ଭାବ ପରିହାର କରିବା। ଠିକ୍ ଅଛି। ତାପରେ ନିର୍ଦ୍ଦେଶମୂଳକ ନୀତିର ଗୁରୁତ୍ୱ କ'ଣ ପଚାରିଛି। ରାଜନୈତିକ ଗଣତନ୍ତ୍ର ସହ ସାମାଜିକ ଆଉ ଅର୍ଥନୈତିକ ଗଣତନ୍ତ୍ରର ପ୍ରତିଷ୍ଠା, ସରକାରଙ୍କ ସାମର୍ଥ୍ୟ ଆଉ ସଫଳତା ମାପିବାର ଗୋଟେ ମାପିକାଠି ଅଟେ ଡିପିଏସ୍ପି। ସର୍ବସାଧାରଣ ସମ୍ପତ୍ତିର ଜାତୀୟକରଣ, ସୁଷମ ବଣ୍ଟନ, ସମାନ କାମ ପାଇଁ ସମାନ ମଜୁରୀ, ତାପରେ ପାରସ୍ପରିକ ବୁଝାମଣା ଆଉ ଆନ୍ତର୍ଜାତିକ ଆଇନ ପ୍ରତି ସମାନ ପ୍ରଦର୍ଶନ କରି ଆପୋଷ ସମାଧାନ କରିବା। ଠିକ୍ ଅଛି। ତ ଏଇଟା ହେଉଛି ଗୁରୁତ୍ୱ DPSP, Directive Principle of State Policy ବା ନୀତି ନିର୍ଦ୍ଦେଶମୂଳକ ନୀତି ବା ରାଷ୍ଟ୍ର ନିର୍ଦ୍ଦେଶମୂଳକ ନୀତି। ଠିକ୍ ଅଛି। ବହୁତ ହି ଇମ୍ପୋର୍ଟାଣ୍ଟ। ପରବର୍ତ୍ତୀ ସମୟରେ ଆମେ ଆହୁରି କହିବା important long question, short question ଗୁଡ଼ିକ। ଭିଡ଼ିଓଟି କେମିତି ହେଲା, କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବ। ନୂଆ ଥିଲେ ଚ୍ୟାନେଲରେ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବ ନାହିଁ। ସବସ୍କ୍ରାଇବ୍ କରିସାରିଲା ପରେ ବେଲ୍ ଆଇକନ୍ ଗୋଟେ ଦେଖାଯିବ, ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବ। ଠିକ୍ ଅଛି। ଆଉ ଆମର ଟେଲିଗ୍ରାମ ଚ୍ୟାନେଲ୍ ଯଦି ଜଏନ୍ ହେଇନ, ଭିଡ଼ିଓ ତଳେ ଗୋଟେ ଲିଙ୍କ୍ ଅଛି, ଟେଲିଗ୍ରାମ ଜଏନ୍ ହେଇଯିବ। ଯଦି ଜଏନ୍ ହେଇପାରୁନ, ସର୍ଚ୍ଚ ବାର୍ରେ @preplearn1 ବୋଲି ସର୍ଚ୍ଚ କରିବ। @preplearn1 search କରିବ, ଆସିଯିବ। ଠିକ୍ ଅଛି। ସୋ ବର୍ତ୍ତମାନ ପାଇଁ ଏତିକି। Thank you so much.